ଲ ଅଫ୍ ଆଟ୍ରାକ୍ସନ୍ ପାଇଁ ମଧ୍ୟ ଇଗୋ ଦରକାର ତାହେଲେ?
Ego is the main tool for law of attraction. ଯଦି ସେ ନାହିଁ, ଆଟ୍ରାକ୍ସନ୍ କୋଉଠି ରହିବ କି ଆଉ? ତେଣୁ ଆଟ୍ରାକ୍ସନ୍ ଯେଉଁ ଆସିଲା, ଯେଉଁ ଫେନୋମେନ୍ ତାଠୁ ଆସିଲା, ଇଗୋଠୁ ଷ୍ଟାର୍ଟ ହେଲା ଏଇଟା ଯେ ମୋର ଏଇଟା ଦରକାର। ଏଇ ଦେହଟାକୁ ଯେମିତି ଏଇଟା ହେଉଛି ସୋଫା, ରିଷ୍ଟ ୱାଚ୍, ଏଇ ଦେହଟାକୁ କହୁଛି ଅଙ୍କିତ। ଏଇଠି ଭୁଲ ହେଇଛି କ'ଣ ନା you have identified yourself with this body called Ankit. Ankit is his body, right? Who are you? Remove the name, who are you? ସିମ୍ପଲରେ କହିଲେ ଆଧ୍ୟାତ୍ମିକ ସିଏ ଯେ ଆତ୍ମା ଭିତରେ ଆମର ଯାହା ଅଛି, ତାକୁ ଯଦି ଆମେ ବାହାରେ ତାକୁ ପ୍ରସ୍ତୁତ କରିପାରିଲେ, ସେଇଟା ତ ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ତୁମର ସିଂହ ବଢ଼ିବ।
Hey friends, welcome back to Ankit Mahapatra Diaries. ଆଜି ବହୁତ ଦିନ ପରେ ଇନଫ୍ୟାକ୍ଟ ମୋର ଇଚ୍ଛା ହେଲା, let's talk spiritual over the internet, over YouTube. ଆପଣମାନେ ସମସ୍ତେ ବହୁତ ସ୍ପିରିଚୁଆଲ ଗୁରୁମାନଙ୍କୁ ଫଲୋ କରନ୍ତି, ଲାଇକ୍ ଜଗି ବାସୁଦେବ, ଆଚାର୍ଯ୍ୟ ପ୍ରଶାନ୍ତ, ଗୌର ଗୋପାଳ ଦାସ, ଲଟ୍ ମେନି। ବର୍ତ୍ତମାନ ତ ମାନେ ବାଲାଜୀ ଭଗବାନ ବି ଅଛନ୍ତି on trend.
सब हिंदू एक हो जाओ और पत्थर मारने वालों के घर पर बुलडोजर चलवाओ।
So being a man of science, being a man of this technology, ମୁଁ ଆଜିକା ଡେଟ୍ରେ ଯେଉଁଠି ସମସ୍ତେ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ବଞ୍ଚନ୍ତି, ମୋତେ ବି ଲାଗିଲା let's talk spirituality on today's podcast. So let's welcome to our podcast Shri Nirmal Bhagwat Das sir. ନମସ୍କାର।
ନମସ୍କାର।
ସାର୍, ଇନଫ୍ୟାକ୍ଟ ମୁଁ ଆପଣଙ୍କ ବିଷୟରେ ବହୁତ ଅଧିକ ଜାଣିନି। ସୋ ଅଫ୍ ଡିସ୍କସନ୍ ସେ ହିଁ କହିଥିଲି ଯାହା ମୁଁ ବୁଝେ, ଲାଇକ୍ ଗଡ୍ ମ୍ୟାନ୍, ସ୍ପିରିଚୁଆଲ ଗୁରୁ। ଭାରତ ଗୋଟେ ଆଧ୍ୟାତ୍ମିକ ଦେଶ ଏବଂ ବହୁତ ଲୋକ ବର୍ତ୍ତମାନ ଡେଟ୍ରେ ସ୍ପିରିଚୁଆଲିଜିମ୍ରେ ଅଛନ୍ତି ଆଣ୍ଡ ଯିଏ ଇଣ୍ଟରନେଟ୍ରେ ଭାଇରାଲ ହେଲେ ତାଙ୍କର ଭ୍ୟୁଜ୍ ବହୁତ ଅଧିକ ଗଲା and he is on the trend. So you are not into the trend, I think. Okay, ଆପଣଙ୍କର ନେଟିଭ୍ ବୋଧହୁଏ ପାରାଦୀପ, ଜଗତସିଂହପୁରରୁ।
ପାଖରେ।
ଆପଣଙ୍କ ଆରମ୍ଭ।
କେନ୍ଦ୍ରାପଡ଼ା।
ୟେସ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କ ଆରମ୍ଭ ଏବଂ South, you have explored South India in a long way. ମାନେ ଆପଣଙ୍କ କ୍ୟାରିୟର ଅଲମୋଷ୍ଟ ପିକ୍ ପଏଣ୍ଟ ବୋଧେ ସାଉଥ ଇଣ୍ଡିଆରେ ଥିଲା।
ପ୍ରଫେସନାଲ କ୍ୟାରିୟର, ୟେସ୍, କିନ୍ତୁ ଏ ଲାଇନରେ ଗଲା ପରେ explore whole country.
And you are also a qualified engineer at the same time. After leaving engineering, engineering ଗୋଟେ technical job, ଆପଣ ଯେକୌଣସି ସଫ୍ଟୱେୟାର କର୍ପୋରେଟରେ କାମ କରିପାରିଥାନ୍ତେ। Then why you left engineering first? ମାନେ ଇଞ୍ଜିନିୟରିଂ ପଢ଼ିକିରି ବି ଇଞ୍ଜିନିୟରିଂ ଛାଡ଼ିଦେଲେ ଆପଣ, ମାନେ ସ୍ପିରିଚୁଆଲିଜିମ୍ କାହିଁକି ଆପଣଙ୍କୁ ଆଟ୍ରାକ୍ଟ କଲା? That is the biggest point.
ଆଚ୍ଛା, ମୁଁ ଯେତେବେଳେ ଛାଡ଼ିଲି ଇଞ୍ଜିନିୟରିଂ, ସେତେବେଳେ ମୁଁ ଜାଣିନଥିଲି ଏଇଟା ସ୍ପିରିଚୁଆଲିଟି କି କ'ଣ। କିନ୍ତୁ ପିଲାଦିନଠୁ ମୋର ଯେତିକି ମନେ ଅଛି, ମୁଁ ଯେତେବେଳେ ସ୍କୁଲ ଯିବା ପୂର୍ବରୁ ଗାଁରେ ରହୁଥିଲି। ସେଠୁ ଆମର 15 କିଲୋମିଟର ବାଟ ହେଉଛି ପାରାଦୀପ। ବାପା ସେଠି ଚାକିରି କରନ୍ତି। ବାପା ଆସନ୍ତି ଶନିବାର, ପୁଣି ସୋମବାର ପଳେଇ ଯାଆନ୍ତି। ତେଣୁ ମାଆର ମୋର ଘର ରହୁ, ବଡ଼ ଘରଟା ଥିଲା। ଯେତେବେଳେ ଆସନ୍ତି, ବାପାଙ୍କର ମୁଁ ଦେଖିଲି ତାଙ୍କର ଏଇ ଯେଉଁ ପୁରାଣ ତାରି ଉପରେ ବେଶୀ ଇଣ୍ଟରେଷ୍ଟ ଥାଏ। ତେଣୁ ସେ ମୋତେ ଛୋଟବେଳଠୁ, ମାନେ ମୁଁ ସ୍କୁଲ ଯିବା ପୂର୍ବରୁ ମୋତେ ପୁରାଣ ପଢ଼ିବା ଶିଖେଇଲେ। ତ ମୋର ଯେମିତି ପାଠ ସରିବ, ମୋତେ ବସେଇଦେବ, କହିବ ସଭା ବିନୋଦ ପଢ଼େ, ସେ ମହାଭାରତ ପଢ଼, ଇଏ ପଢ଼, ସେ ପଢ଼। ମୁଁ ସେଠୁ ପଢ଼େ, ପଢ଼ିକି ସେଗୁଡ଼ା ସବୁ ଭିତରେ ଥିଲା। ତାପରେ ଘରେ ଥିଲା, ମୁଁ ଦେଖେ ପୂଜା ପାଠ ହେଲା ବେଳକୁ ଯେଉଁମାନେ ଆସନ୍ତି, ସେ ସବୁ ସେ ବିଷୟରେ କଥା ହୁଅନ୍ତି। ମାନେ ଏଇଟା ଗୋଟେ ମାନେ ଯେମିତି ଗ୍ରାଉଣ୍ଡ ତିଆରି ହେଇକି ଥିଲା, ସେ ସେମିତି ଥିଲା, ସେଟା କିଛି ଏକ୍ସପ୍ଲୋର ହେଇନି। ସେ ସେମିତି ରହିଲା ରହିଲା ରହିଲା। ମୁଁ ଯେତେବେଳେ ପୁଣି ଆସିଲି, ଯେତେବେଳେ ପଢ଼ିଲି ବିଜେବି କଲେଜରେ, ସ୍କୁଲ ପାସ୍ କଲା ପରେ ଭଲ ପଢ଼ୁଥିଲି, ନ୍ୟାସନାଲ୍ ସ୍କଲାରସିପ୍ ମିଳିଲା ମୋତେ, ବିଜେବିରେ ହେଇଗଲା ସିଟ୍। ସେତିକିବେଳେ ମୋର ଗୋଟେ ସାଙ୍ଗ ଥିଲା, ନାଁଟା ବି କହୁଛି କାରଣ ଯେ ଦେଖୁଥିବେ ସେମାନେ ଜାଣିଥିବେ ତ, ମାନସ ଦାସ। ସେ ଥିଲା ଯେତେବେଳେ basketball captain. Very handsome chap, basketball ଯେମିତି ଲମ୍ବା ହେଇଥିବ। ଆମେ ତ କ୍ଲାସ୍ରେ ବସିକିରି ଯଦି ଲେକ୍ଚର ମାନେ ଆସି ପଢ଼େଇଲେ, ମୁଁ ଯଦି ଆମେ ଦୁଇ ପାଖେ ଲେଖି ସାରିଥିବୁ, ସେ ମାତ୍ର ଦୁଇ ଧାଡ଼ି କି ତିନି ଧାଡ଼ି ଖାଲି ଗୋଟେ ଏଡ଼ିକି ଡାଇରେକ୍ଟ ଆଣିଥିବ, ତାଦେହରେ ଲେଖିଦେବ। ଆଉ ଇଣ୍ଟରନାଲ୍ ଏକ୍ଜାମ୍ସରେ 20 out of 20. Second year ଯେତେବେଳେ ଫର୍ଷ୍ଟ ଇୟର୍ ସରିଗଲା, ସେକେଣ୍ଡ ଇୟର୍ ସକାଳୁ ପ୍ରାକ୍ଟିକାଲ୍ ଥାଏ। ସାଇକେଲରେ ମୁଁ ରହୁଥିଲି ମାମୁଁ ଘରେ ଲାବୋରେଟୋରୀ ଆଚାର୍ଯ୍ୟ ପାଖରେ। ସାଇକେଲିଂ କରି ଯିବି ବିଜେବି ଯାଏ। ଯାଇ ପହଞ୍ଚିଲା ବେଳକୁ, କଲେଜରେ ପହଞ୍ଚିଲା ବେଳକୁ ଗୋଟେ ଶୁଣିଲି ଯେ ମାନସ ସୁଇସାଇଡ଼୍ କରିଛି।
ଆରେ!
I could not believe it. ତାଙ୍କ ଘରଟା ସେ ପାଖରେ, ଜଷ୍ଟ ମାନେ ଲୁଇସ୍ ରୋଡ଼ ଟିକେ ଆଗକୁ, ରବିଡ଼ି ପୁରୁଷ କନ୍ଦିରେ। ଚାଲିଗଲୁ, ଗଲା ବେଳକୁ ଲୋକ ଭର୍ତ୍ତି ହେଇଛନ୍ତି, ପୋଲିସ ସେଠି ଅଛନ୍ତି ବି। ଏବେ ମୋ ରୋମ ମୂଳ ଟାଙ୍କି ମାନେ ସେ ଏକ୍ସପିରିଏନ୍ସ ପଳେଇ ଆସିଛି। ସେଠୁ ତା ଭିତରକୁ ଗଲୁ, ଭିତରକୁ ଯାଇକି ସେଠୁ ସେ ସାଙ୍ଗେ ସାଙ୍ଗେ ଗଲେ, ସେ SI ଥିଲେ ପୋଲିସ। ସେ ଯେମିତି ଦେଖିଲେ, ମାନେ କିଏ ନା ତାଙ୍କ କ୍ଲାସମେଟ୍ ନା, ବ୍ରିଙ୍ଗ ଦ ବଡି ଡାଉନ୍। ତାର ଆମେ ପଶିଲୁ ସାଙ୍ଗମାନେ ସବୁ। ସାଙ୍ଗମାନେ ସେଠୁ ମୁଁ ଯାଇ ତାକୁ ଦେଖିଲି, ଅନେଇକି ମୁଁ ସେଠୁ ମୋତେ କାହିଁକି ଲାଗିଲା ତାକୁ ଅନେଇଦେଲି। ଅନେଇଦେଲା ପରେ ମୁଁ ସେଠୁ ତା ଟେବୁଲ୍ ଖୋଲିଦେଲି, କାହିଁକିନା ତା ପୂର୍ବରୁ ଆମେ ଯାଇଥିଲୁ ଯେଉଁ ଏକ୍ସକର୍ସନ୍ରେ, ସେ ଫଟୋ ସେତେବେଳେ ସେ ଫଟୋଗ୍ରାଫି କରି ନିଜର ଗୋଟେ ରୁମ୍, ଡାର୍କ ରୁମ୍ କରି ସେଥିରେ ସେ ଡେଭଲପ୍ ନିଜେ କରେ। ଦେଖିଲା ବେଳକୁ ସେଠି ଗୋଟେ ଏନଭଲପ୍ ଥୁଆ ହେଇଛି, ସେଠି ଲେଖା ହେଇଛି ଗୋଟେ। ଆମେ ଦେଖିଲି, ଆରେ ସେ ଫଟୋ ଗୁଡ଼ା ସବୁ ହେଲା। ମୁଁ ଏତିକି ଦେଖି ଅନେଇଲା ବେଳକୁ ରୁମ୍ରେ ମୁଁ ଏକା ଅଛି, ଆଉ କେହି ନାହାନ୍ତି। ଯେଉଁ 20 ପିଲା ଯାଇ ସବୁ ବାହାରି ପଡ଼ିଲେ, ଭୟରେ ସବୁ ପଳେଇଛନ୍ତି। ମୋତେ କିନ୍ତୁ ଡର ଲାଗିଲାନି।
ନା, ମୁଁ ସେଠୁ ତା ପାଖରେ ଯାଇ ବସିଲି। ମୋତେ ଲାଗିଲା ନିଶ୍ୱାସ ଚାଲିଛି କି, ଭୁଲ କଲେ କି ଆଉ? ପୁଣି ଟଚ୍ କଲି, ନାଇଁ। ବସିଲି 15-20 ମିନିଟ୍। ବସିଲା ପରେ ଆଚ୍ଛା ହଉ। ତାପରେ ସେଠୁ ଆସିଲି, ଫଟୋ ଉଠେଇଲା ବେଳକୁ ତା ପାଖରେ ଦେଖିଲି ଆଉ ଗୋଟେ ଚିଠି ଥୁଆ ହେଇଛି, ବାପା ମାଆଙ୍କୁ ଲେଖିଛି। ତା ଖୋଲିଲି, ତାକୁ ଖୋଲା ଲେଖିଛି, "To my dad and mom, don't think I have left you and gone. I am going to the space for further exploration into life. The day I discover it, I promise I'll be back." ମୁଁ ପଳେଇ ଆସିଲି। ପଳେଇଲା ପରେ ମୁଁ ସେଇଦିନଠୁ ବସି ସନ୍ଧ୍ୟାବେଳେ ତାର କମ୍ କ'ଣ କମ୍ ଥିଲା, ମାନେ ବାପା ଓଡ଼ିଶା ମାଇନିଂ କର୍ପୋରେସନ୍ ଜେନେରାଲ ମ୍ୟାନେଜର, ସବୁ ମାନେ ଅଛି ତାର ଇଏ ଫ୍ୟାସିଲିଟି, ପଢ଼ୁଥିଲା ବଢ଼ିଆ ସବୁ ଥିଲା। କ'ଣ ସେ ଯାଇଛି ଏକ୍ସପ୍ଲୋର କରିବାକୁ ଯେ ଯେଉଁଟା ଏଠି ନଥିଲା? ଗଲା, ସେ ଚାପ୍ଟର ସରିଗଲା। ମୁଁ ପଢ଼ି ସାରିଲି ଏଠି। ତାର ସେତେବେଳେ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିଲା ବି। ଏନିୱେ, ମୁଁ ପରୀକ୍ଷାରେ ଏତେଟା ଭଲ କଲିନି, ଫାର୍ଷ୍ଟ କ୍ଲାସ୍ ପାଇଲି। ତେଣୁ ମୋର ସ୍କଲାରସିପ୍ ମାନେ ମିଳିଗଲା ବିଏସ୍ସି ପାଇଁ। ମୋତେ ଭୁବନେଶ୍ୱର ଭଲ ଲାଗିଲାନି ରହିବା ପାଇଁ, ମୁଁ ଛାଡ଼ି ପଳେଇଲି। ଛାଡ଼ି ପଳେଇକି ନେକ୍ସଟ ବେଷ୍ଟ ହେଉଛି ଭଦ୍ରକ। ମୁଁ ଦୂରକୁ ପଳେଇବି କହି ଭଦ୍ରକ ଯାଇ ପଢ଼ିଲି ବିଏସ୍ସି। ସେଠି ମାନେ ଦେଖ ଯୋଗ ଏମିତି, ସେଠି ଦେଖିଲା ବେଳକୁ ଗୋଟେ ପିଲାଟି ସେଠି ଅଛି, ସପନ ଚୌଧୁରୀ ତା ନା। ସେ ଜାଣିଛି ତାକୁ, ମାନସକୁ। ମୁଁ ତା କଥା ଭୁଲି ଯାଇଥିଲି କମ୍ପ୍ଲିଟଲି। ସେ ପୁଣି ସେଇ କଥାରୁ ପଢ଼ୁ ପଢ଼ୁ ବିଜୟରୁ ଆସ ତ ମାନସ ଏମିତି କ'ଣ କଥା ଗୋଟେ, ମାନସ ତୁ କେମିତି, ତମକୁ କେମିତି ଜାଣିଲା ନା ମୋର ସେ ଏମିତି ଥିଲା ଏମିତି। ତାର ସେତିକିବେଳେ ସେଠୁ ମୋର ସେଠୁ ଆସିଲା ଚିନ୍ତା, ଆକ୍ଚୁଆଲି ଲାଇଫ୍ରେ କ'ଣ ମାନେ କ'ଣ ବର୍ତ୍ତମାନ ଏ ବର୍ତ୍ତମାନ ଆଇସି ସରିଲା, ବିଏସ୍ସି କରିବି। ବିଏସ୍ସି ପରେ ଗୋଟେ କ'ଣ ପ୍ରଫେସନାଲ୍ ଡିଗ୍ରୀ କରି ନା ବାପା କ'ଣ କହୁଛନ୍ତି ମେଡ଼ିକାଲ ଲେଖିବା ଦେବି, ଗୋଟେ ଡାକ୍ତର ହେବି କି ଇଞ୍ଜିନିୟର କ'ଣ ଗୋଟେ ହେବି, ତାପରେ ଗୋଟେ ଚାକିରି କରିବି, ତାପରେ ବାହା ହେବି, ତାପରେ ଗୋଟେ ବୁଢ଼ା ହେବି, ତାପରେ ଆଙ୍କ ଖବର ବୁଝିବି, ଇଏ କରି ସେଠୁ ମରିଯିବି। Is that life total? ଏଇଟା ହିଁ ପର୍ପସ୍ କି? ଆଉ ଦେଖ, ଆଉ ଗୋଟେ କଥା, ଯେଉଁ ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍, ଯେଉଁ ତୁମେ ଯେଉଁ ଜିନିଷଟା କହୁଥିଲ ଏଠି, ତୁମେ ଦେଖ, ତୁମେ ଯେଉଁ ଚିନ୍ତାଧାରାରେ ତୁମେ ଚାଲିବ, ତୁମକୁ ସେଇ ଜିନିଷ ହିଁ ମିଳିବ, ତାକୁ ଠିକ୍ ସପୋର୍ଟ କଲା ଭଳିଆ ଜିନିଷ ମିଳିବ। ମୁଁ ଯେହେତୁ ବର୍ତ୍ତମାନ ଏଇ ଦେହରେ ଚାଲିଲି ଯେ life looking meaningless, you won't believe, that was 1981, The Teenager ଗୋଟେ ମ୍ୟାଗାଜିନ୍ ଆସିଲା, ସେଠୁ second issue, that was suicide special issue. ଖୋଲିଲି ଆଣିକରି, ଖୋଲିଲା ବେଳକୁ ସବୁ ମାନେ ଆଇଆଇଟି, ଆଇଆଇଏମ୍, ମାନେ ଟାଟା ଇନଷ୍ଟିଚ୍ୟୁଟ୍ ଫଣ୍ଡ ରିସର୍ଚ୍ଚ, ଯେତେ ବ୍ରିଲିଆଣ୍ଟ ବ୍ରିଲିଆଣ୍ଟ ଇନଷ୍ଟିଚ୍ୟୁଟ୍ ସବୁ ଅଛି ଆମର ଇଣ୍ଡିଆରେ ସେତେବେଳେ ଥିଲା, ତାର ସବୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ସେମାନେ ସବୁ ଯେଉଁ ସୁଇସାଇଡ଼ କରିଛନ୍ତି, ତାଙ୍କ ସୁଇସାଇଡ଼ ନୋଟ୍ ସବୁ ତା ଦେହରେ ପବ୍ଲିଶ କରିଛନ୍ତି ୱିଥ୍ ଫଟୋଗ୍ରାଫ୍ସ। ସେ ମ୍ୟାଗାଜିନ୍ରେ ପଢ଼ିଲି। ପଢ଼ିଲି ମୁଁ, this is bloody what the hell I am living, going through. This is the life I am going through.
What you found out?
ସେଇ ଫାଇନାଲି ମିନିଂଲେସ୍। ସେ ଲେଖିଛି, "I got scholarship, I got IIT, I got this, but what is the use? What is the purpose of my life? I do not know. This is purposeless journey. I find life is completely meaningless." Final word ସମସ୍ତଙ୍କର ରହିଲା ଯେ life is meaningless, which I am going through myself. I could identify myself. ଆରେ, this is what I am going through.
ଗୋଟେ 17 ବର୍ଷର ଯୁବକ କିଛି ନଥାଇ କାହିଁକି ସୁଇସାଇଡ୍ କରେ ମାନେ?
That is the question. କିନ୍ତୁ ଲାଇଫ୍ କହିଲେ ଖାଲି କମ୍ଫର୍ଟ ଲକ୍ଜୁରୀ ନୁହେଁ କି କାଲି ଚାକିରି କଲା ପରେ career is only one aspect of life. Even if tomorrow you get married, she is another important person in your life, but that is another aspect of life. ତମକୁ ଯିଏ ଜନ୍ମ ଦେଇଛନ୍ତି ବାପା ମା, that very very important. ଯାହା ପାଇଁ ଆମେ ଏବେ ବଞ୍ଚିଛେ, ଦେହ ନେଇକି ଆସିଛେ, they are also aspect of life. That not the life, that part of life, they are important parts of life. Beyond that there is something. That is where you should find out who you are. ଏଇ ଦେହଟାକୁ ଅଙ୍କିତ କୁହାହେଉଛି। ତମ ଯଦି କାଲି 250 ଟଙ୍କା ଖର୍ଚ୍ଚ କରି ମାନେ କୋର୍ଟରେ ଯାଇ ନାଁ ଚେଞ୍ଜ କରିବେ, ମୁଁ ଯେନ୍ ନାଁଟା ମୁଁ ଚେଞ୍ଜ କଲି, ନିର୍ମଳ ପରିଜା ଥିଲା, ଏବେ ନିର୍ମଳ ଭଗବତ ଦାସ। କେତେ ପଇସା ମୁଁ ଖର୍ଚ୍ଚ କଲି? ଟଙ୍କା 500 ଖର୍ଚ୍ଚ କଲି, ଦୁଇଟା ପେପରରେ ବାହାର କରିଦେଲି, ନା ବଦଳିଗଲା। କିନ୍ତୁ ମୁଁ ବଦଳିଛି କି ଭିତରେ କି?
ନୋ।
ଏଇ ଦେହଟାକୁ ଯେମିତି ଏଇଟା ହେଉଛି ସୋଫା, ରିଷ୍ଟ ୱାଚ୍, ଏଇ ଦେହଟାକୁ କହୁଛି ଅଙ୍କିତ। ଏଇଠି ଭୁଲ ହେଇଛି କ'ଣ ନା you have identified yourself with this body called Ankit. Ankit କହିଲେ ତ ହାତ ଟେକି ଦେଉଛି ସାଙ୍ଗେ ସାଙ୍ଗେ। Ankit is his body, right? Who are you? Remove the name, who are you? That is the question. And that is the purpose of life which I realize afterwards. ଆଜି ଗୋଟେ ଜିନିଷ ମୁଁ କହିବି, ମୋ ସାଙ୍ଗମାନେ କେହି ଜାଣିନାହାନ୍ତି, ଆଜି ସେୟାର କରିବି ସେ ଜିନିଷଟା ଏଥିରେ ବି, let it go through. ମୁଁ ଯେତେବେଳେ ଡିସାଇଡ଼୍ କଲି ୟେସ୍, ଲାଇଫ୍ is meaningless, ମୁଁ ବି ସେୟା କଲି। ଦୌଡ଼ି କିଣିଲି। ଆଉ ସେତେବେଳେ ଆମେ ରହୁଥିଲୁ ଦୁଇ ଜଣ ମାତ୍ର ରୁମ୍ରେ। ସେ ଯାଇଛି ବାହାରକୁ କୁଆଡ଼େ ଗୋଟେ, ଲଗେଇଲି ଦୌଡ଼, ଲଗେଇଲି ରୁମ୍ରେ। ମାନେ ମୋ ଷ୍ଟଡି ଟେବୁଲ୍ ତା ଷ୍ଟଡି ଟେବୁଲ୍ ରଖିକିରି ହାତ ପାଇଲାନି ଛାତକୁ ଚଢ଼ିକି ସେଠୁ ଗଣ୍ଠି ପକେଇଦେଲି। ଏଇଟା ଗଣ୍ଠି ପକେଇ ସେଠୁ ଏପଟେ ଥିଲେ ନ୍ୟୁଜ୍ଟା ଫାଷ୍ଟଟା କରିକିରି ଠିକ୍ ମୁଣ୍ଡକୁ ଜଷ୍ଟ ପୁରଉଛି, ସେ ଆସିଛି ବୋଲି ମୁଁ ଭାବୁଛି। କାରଣ ସେତେବେଳେ ମୁଁ ଆଉ ସେଇ ଯେଉଁ 2 ଘଣ୍ଟାରେ କ'ଣ ମୁଁ ଜାଣିନି, ଏବେ ବି ମୁଁ ଜାଣିନି। ଖାଲି ଗୋଇଠାଟେ ମାରିଛି ସେ କବାଟକୁ, ସେ ଡାକିଛି ଆସି ବହୁତ ହୁଏ ସେ କହିବା କଥା। ମୁଁ ଯାହା ଗୋଇଠା ମାରିଦେଇଛି, କବାଟ ଖୋଲିଦେଇଛି, ମୁଁ ଠିଆ ହେଇଛି ଉପରେ। ସିଏ କ'ଣ ସେଠି କରୁଛ, ମୋତେ ଟାଣିକି ନେଇକିରି ପଳେଇଛି ଫିଲ୍ମ ଦେଖିବାକୁ। ସେ ଯେଉଁ ମୁଁ ଦୌଡ଼ି ଏତିକି ନେଇଥିଲି, ସେତିକି ମୁଁ ଜାଣି ମନେ ଅଛି। ତାପରେ ମନେ ଅଛି ଯେ ମୁଁ ଫିଲ୍ମ ହଲ୍ରେ ବସିଛି, ମାନେ after 1.5 hours, 2 hours ମୁଁ ଦେଖିଲି ଦେହଟା ପୁରା ଥଣ୍ଡା ଲାଗୁଛି ସେତେବେଳେ ପୁରା। ତାର ହଠାତ୍ ମୋତେ ଲାଗିଲା ଯେ କ'ଣ ଗୋଟେ ଦେଖାହେଉଛି ଆଖି ଆଗରେ, ପରଦା ଭଳିଆ ଅନ୍ଧାର ଘର ଭିତରେ। ମୁଁ ଛୁଇଁଲି ନିଜକୁ, କହିଲେ ମାଇ ଲାଇଫ୍। ହାତ ମାରିଲି, ସେଲା କ'ଣ ହେଲା? କହିଲା, ତୁମେ କ'ଣ ଥଣ୍ଡା ବରଫ ଭଳିଆ ଲାଗୁଛି ତମ ଦେହଟା। ସେ ପାଟିଗଲା, ମୋତେ ଭଲ ଲାଗୁନି ରବି, ମୋତେ ନେଇ ଘରେ ଛାଡ଼ିଦିଅ, ରୁମ୍ରେ ଛାଡ଼ିଦେବ। ସେ ନେଇ ଆସି ରୁମ୍କୁ, ସେ ଛାଡ଼ିଦେଇ ସେ ପୁଣି ପଳେଇଲା। କ'ଣ ଅମିତାଭ ବଚ୍ଚନ ଫିଲ୍ମ ଦେଖିବ, ସେ ପଳେଇଛି। ମୁଁ ସେଠି ବିଛଣାରେ ଶୋଇକିରି ସେ ଦଉଡ଼ିଟାକୁ ଦେଖୁଥାଏ। ମାଇଣ୍ଡଟା ଟୋଟାଲ୍ ଷ୍ଟପ୍ଡ, ମାନେ କିଛି କାମ କରୁନଥିଲା। ଜଷ୍ଟ ମୁଁ ଦେଖୁଛି, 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 ଦେଖୁଛି। ସେଠୁ ମୋର ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା ଗୋଟେ ଭିତରେ, ମାନେ ହେଇଗଲା ଯେ ମାଇଣ୍ଡଟା ଟୋଟାଲ୍ ସାଇଲେଣ୍ଟ ହେଇଗଲା। ତାପରେ ମୁଁ କହିଲି, ଘର ନ ଛାଡ଼ିଲେ ଏ ଜିନିଷ ହେଇପାରିବନି। ବାପା କହିଲେ, ତୁ ଯଦି ପଢ଼ିବାକୁ ଚାହୁଁଛୁ ଇଞ୍ଜିନିୟରିଂ, ତ ସେ ମାଡ୍ରାସ ଯା। କାହିଁକିନା ବାପା ଥିଲେ କମ୍ୟୁନିଷ୍ଟ ପାର୍ଟି ମେମ୍ବର ଥିଲେ, ସେ ବୁଲିଛନ୍ତି ସବୁଆଡ଼େ। ସେ କହିଲେ, ସାଉଥରେ ହେଉଛି ଭଲ ଜାଗା, ପଢ଼ାପଢ଼ି ଭଲ, ପିସଫୁଲ୍, ମେନ୍ କଥା, ତୁ ପଳେଇ ଯା। ଏଠିକି ମୁଁ ପଳେଇ ଆସିଲି, ଖାଲି ନାଁକୁ ଆସିଲି, ସେଇଠୁ ଦାଢ଼ି ଛାଡ଼ି ଛାଡ଼ିଛି ଆଉ। ହଁ, ତେଣୁ କଲେଜରେ ତାର ମୁଁ ସେଥିପାଇଁ କହୁଥିଲି, ଭଗବାନ ପାଖରେ ମୁଁ ଏତିକି ଋଣୀ ଯେ ପ୍ରତ୍ୟେକ ଷ୍ଟେଜ୍ରେ ମୋତେ ଗୋଟେ ଭଲ ଟିଚର୍ ମିଳନ୍ତି। ତେଣୁ ସେମିତି ଗୋଟେ ବାହାରେ ଗୋଟେ ଟିଚର୍ ମିଳିଲେ ମୁଁ ତାଙ୍କ ଜିନିଷ ପଢ଼ିଦିଏ। ତେଣୁ କ୍ଲାସ୍ ଆଟେଣ୍ଡ ମୁଁ କରେନି, ଖାଲି କ୍ଲାସ୍ରେ ବସିବି, ମୁଁ ଅଲଗା ସବୁ ମ୍ୟାଗାଜିନ୍ ପଢ଼େ। ଯେମିତି କ୍ଲାସ୍ ସରିବ, ଟିକେଟ୍ କରିବି ସମୁଦ୍ର କୂଳକୁ। ସେଇ ବିଚ୍କି ମୁଁ ଯାଏ ଯେଉଁଠି କୃଷ୍ଣମୂର୍ତ୍ତି, ଜିଡି କୃଷ୍ଣମୂର୍ତ୍ତିକି ଉଠେଇ ନେଇ ପଳେଇଥିଲେ ଲଣ୍ଡନ, ଏଡୱାର୍ଡ ଇଲିୟଟ୍ସ ବିଚ୍। ମୋତେ ସେଇ ବିଚ୍ଟା ଭଲ ଲାଗେ। ମେରିନା ବିଚ୍ଟା ଲୋକ ଥାନ୍ତି କରନ୍ତି, ଏଠି କେହି ନଥାନ୍ତି, କେଇଟା କେଉଁଟା ଘର। ମୁଁ ସେଇଠି ଯାଇ ବସି ସମୁଦ୍ର ଖାଲି ଅନେଇ, ମାନେ ଘଣ୍ଟା ଘଣ୍ଟା ବସିବି, ସନ୍ଧ୍ୟାବେଳେ ଯାଇ ବସିବି, ପୁରା 6ଟା ଯାଇ ବସିବି, ତାପରେ ଆସିବି, ଖାଇଦେଇ ପୁଣି ଶୋଇପଡ଼ିବି।
So you never thought of a great career, owning homes, owning Mercedes, having a beautiful wife, lot of children, getting a viral figure, going into politics, traveling across the seas? ଏଇଟା କେବେ ହେଇନି? ସ୍ୱପ୍ନ ସବୁ ମଣିଷର ଥାଏ, ଗୋଟେ ଭଲ DSLR, ତାପରେ ଗୋଟେ ଆରି ଆଲେକ୍ସା।
ଏଇ ଯେଉଁ କଥା କହିଲେ ଯେ ଆଗକୁ ଯେଉଁ କରିବା ପାଇଁ, ମୁଁ ଦେଖିଲି କ'ଣ ଯେ ଯେଉଁମାନେ ମୋତେ ଏନକରେଜ୍ କରୁଛନ୍ତି, ତୁ ଭଲ ପଢ଼ୁଛୁ, ତୁ ଗୋଟେ ଭଲ ଡାକ୍ତର ହ, ଏଇ ମାମୁଁ ମୋତେ ତୁ ଡାକ୍ତର ହବୁ। ଆଉ ଜଣେ କହିଲେ, ତୁ ଭଲ ଇଞ୍ଜିନିୟର ହ, ଭଲ ପଢ଼ୁଛୁ। ମୁଁ ଦେଖିଲି ସିଏ ତୁ ଇଞ୍ଜିନିୟର ହ, ଡାକ୍ତର ହ, ସାଇଣ୍ଟିଷ୍ଟ ହ, ଲେକ୍ଚର ହ କହୁଛନ୍ତି, ଭଲ ମଣିଷ ହ କିଏ କହୁନାହାନ୍ତି। ତେଣୁ ଯେଉଁ ଇଞ୍ଜିନିୟର, ଡାକ୍ତର ଫାକ୍ତର କ'ଣ ପାଇଁ? ଗୋଟେ କ୍ୟାରିୟର ସେ କମ୍ଫର୍ଟେବଲ୍ ରହିବ।
ଗୋଟେ ଲୋକ ଡାକ୍ତର ହେଇକି ବି ତ ଭଲ ମଣିଷ ହେଇପାରିବ।
ହେଇପାରିବ, ମୁଁ ସେୟାକୁ ହେଇପାରିବ ଯୁକ୍ତିରେ କୁହାହେଉଛି, କିନ୍ତୁ ସେଇ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ମୁଁ ମନା କରି ନ ହେଇପାରିବ ବୋଲି, କିନ୍ତୁ ମୁଁ କହିବା କଥା ମୋର ଏକ୍ସପିରିଏନ୍ସରେ ମୁଁ ଦେଖିଲି, ମୋତେ ଖାଲି କହୁଛନ୍ତି ତୁ ଏଇ କ୍ୟାରିୟର ନେଲେ ଏହା ହେବ, ସେଇ କ୍ୟାରିୟର ନେଲେ ସେୟା ହେବ, ତେଣୁ ତୁ ଗୋଟେ ଭଲ ଘର କରିବୁ କି ଭୁବନେଶ୍ୱର ଘର କରିବୁ, ଯାହା ତୁମକୁ ସମସ୍ତଙ୍କର ଡ୍ରିମ୍ ଥାଏ। ତେଣୁ ମୁଁ ସେତେବେଳେ କ'ଣ କଲି, ମୁଁ ଟିକେ ରିବେଲିୟସ୍ ହେଇଗଲିଣି ଭିତରେ ଏଇ ଶୁଣି ଶୁଣିକିରି। ସେଠୁ ମୁଁ କହିଲି, ଆଚ୍ଛା, ଖାଲି ବଞ୍ଚିବା ପାଇଁ ତ ଦରକାର ନା କ୍ୟାରିୟରଟା। ତେଣୁ ଯଦି ମୁଁ ଭାତ ରୁଟି ଖାଇକି ସାଇକେଲରେ ଯଦି ମୁଁ ପସନ୍ଦ, ମୁଁ ଇଞ୍ଜିନିୟର କାହିଁ ହେବି? ଗୋଟେ ୟୁପି ସ୍କୁଲ ମାଷ୍ଟର ହେଲେ ବି ଚଳିପାରିବି ନା। ନାଇଁ, ବଡ଼ ବଡ଼ ଆଶା। ମୁଁ କହିଲି, ଆଶା, ସେଇ ଆଶାଟା ବଡ଼ କଲେ ତୁମକୁ ବଡ଼ କ୍ୟାରିୟର ଦରକାର, ଆଶା ଛୋଟ ହେଲେ ଛୋଟ କ୍ୟାରିୟର ହେବ। ତେଣୁ ସେଠି ଯେଉଁ ଏଇଟା ମାନେ ଅଲଗା। ତେଣୁ ମୋର କେତେବେଳେ ବଡ଼ ଆମ୍ବିସନ୍ ନଥିଲା ଯେ ମୁଁ ଗୋଟେ ଏମିତି କରିବି, ସେମିତି କରିବି। ମୋର ଥିଲା ଯେ ଆମ୍ବିସନ୍ କ'ଣ, ଗୋଟେ ambition, what is life, what is the purpose of life? ମୋ ପର୍ପସ୍ ନୁହଁ ଯେ ଗୋଟେ ଘର କରିବି, ଫାଇନ୍, ସବୁ ହେଇଗଲା ପରେ ନେକ୍ସଟ କ'ଣ? ତେଣୁ ସେଇ ଯେଉଁ ଜିନିଷଟା ମୋର ରହିଲା ପିଲା ଯେଉଁ ପଶିଛି ଭିତରେ, ପ୍ଲସ୍ ମାନସ ଯେଉଁ ତାକୁ ନିଆଁ ଲଗେଇ ଦେଇଗଲା ତା ଭିତରେ, ତାପରେ ଏଇ ଯେଉଁ ମ୍ୟାଗାଜିନ୍ ପଢ଼ିକି ସେ ଯେଉଁ ଜିନିଷ ହେଇଗଲା, ମୁଁ କିନ୍ତୁ ବଞ୍ଚିଗଲି, ମରିପାରିଲିନି। ତାପରେ ଆଉ ଆଟେମ୍ପ୍ଟ ନେଲିନି। ଏଇଥିପାଇଁ ନେଲିନି, କିନ୍ତୁ ବିଶ୍ୱାସ ଥାଏ ଯେ there is something, ମୁଁ ଜାଣିନି, you call it God, you call it supernatural, whatever you call it, ମୁଁ ଜାଣି, କିନ୍ତୁ ଦେର୍ is something ମୁଁ ଜାଣିଛି। ତେଣୁ ଯଦି ସିଏ ମୋତେ ଥରେ ଏ ଦେହଟା ଗଲାନି, ରହିଯାଇଛି, maybe it has got a better purpose.
Show sir, ମୁଁ since have been surfing the internet, ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓସ୍ ଦେଖେ, ସମସ୍ତେ ଦେଖନ୍ତି ଆଜିକା ଡେଟ୍ରେ, ସମସ୍ତଙ୍କ ପାଖେ ମୋବାଇଲ୍ସ ଅଛି। I have come to heard about a term law of attraction. Maybe ମୁଁ ବହୁତ ଲେଟ୍ରେ ଶୁଣିଲି। It's normal, ବହୁତ ସିମ୍ପଲି ବୁଝା ପଡ଼ିଯାଉଛି ଯିଏକି ଇଂରାଜୀ ବୁଝନ୍ତି, law of attraction. What you see, ମାନେ ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆମେ ଯେଉଁଟା ଡିଜାୟାର କରୁଛେ ପାଇବା ପାଇଁ, is that law of attraction or there is a very cheap meaning to it? ମାନେ ଗୋଟେ ପାହାଡ଼, ଗୋଟେ ପର୍ବତ, ଗୋଟେ ନ୍ୟାଚୁରାଲ ଆମ୍ବିଏନ୍ସ, ଗୋଟେ ଲ୍ୟାଣ୍ଡସ୍କେପ୍ ଭଲ ଲାଗେ, that is law of attraction. ଗୋଟେ ଯୁବତୀ, ଗୋଟେ ତରୁଣୀକୁ ରାସ୍ତାରେ ଦେଖିଲେ ସେ ସୁନ୍ଦରୀ ଦୃଷ୍ଟି, ତା ସହିତ ହଠାତ୍ ସହବାସ କରିବାକୁ ଇଚ୍ଛା ହୁଏ, ତାକୁ ହଠାତ୍ ପ୍ରପୋଜ କରିବାକୁ ଇଚ୍ଛା ହୁଏ, ତାକୁ ହଠାତ୍ ବାହା ହେବାକୁ ଇଚ୍ଛା, that is law of attraction? Or what you want in your life, is that the law of attraction? ଯଦି ଗୀତା କଥା କୁହାଯିବ, ଶ୍ରୀମଦ୍ ଭଗବତ ଗୀତା, what is law of attraction as per Gita? ମାନେ does that work? Law of attraction କ'ଣ ଗୋଟେ ସାଧାରଣ ମଣିଷ ପାଇଁ ଆକ୍ଚୁଆଲି କାମ କରେ ନା ଏଇଟା ଗୋଟେ ବଢ଼ିଆ ଫ୍ଲାମ୍ବୋଏଣ୍ଟ ଟର୍ମ ଖାଲି କୁହାଯିବ?
ମାନେ ଆଗକୁ ଯିବା ପୂର୍ବରୁ first let's try to understand the word called attraction. ତେଣୁ ଆଟ୍ରାକ୍ସନ୍ is a phenomenon. ଗୋଟେ ଜିନିଷ ମୋତେ ଭଲ ଲାଗିଲା କି ଗୋଟେ ଫୁଲଟେ ଭଲ ଲାଗୁ କି ଗାଡ଼ିଟା ଭଲ ଲାଗୁ କି ଲୋକଟା ଭଲ ଲାଗୁ କି ଗୋଟେ କରିୟର ଭଲ ଲାଗୁ, what ever it is. ତାହେଲେ ମୁଁ ମୋ ଭିତରେ ସେଟା ଥିଲା। ସେଟା କେମିତି ଥିଲା ନା, ଆମର ଯେଉଁ ସାଇକୋଲୋଜିକାଲ ପାର୍ଲାନ୍ସରେ ଆମେ ତାକୁ କହୁଛୁ ଅନମେଟ୍ ଡିଜାୟାର୍ସ, ମାନେ ଯେଉଁ ଡିଜାୟାର ଫୁଲଫିଲ୍ ହେଇନି, ଅନଫୁଲଫିଲ୍ଡ, ଇଂଲିଶରେ କହିଲେ ଅନଫୁଲଫିଲ୍ଡ ଡିଜାୟାର୍ସ। ତ ମୋର ଇଚ୍ଛା ଥିଲା ଗୋଟେ ଭଲ ଗାଡ଼ି କରିବା ପାଇଁ। ମୁଁ ଏବେ ଚଢ଼ୁଛି, ଗୋଟେ ଡିଜାୟାର ଚଢ଼ୁଛି, ହଠାତ୍ ଦେଖିଲା ବେଳକୁ ଫେରାରି ଚାଲିଛି ଆଗରେ। ଶଳା, ଏଇଟା ମୋର ଥବ, ଏଇଟା କେଉଁଦିନ କଲେ ଯାଇକି ମୁଁ ଏଇଟା ହେଉଛି, କାରଣ ସେଇଟା ଭିତରେ ଅଛି। ତେଣୁ ସେଇଟା ହେଉଛି the phenomenon of attraction. Law କହିଲେ କ'ଣ ନା, ଏଇଟାକୁ ଯେତେବେଳେ rules, regulation which control this phenomenon, they are called laws. ଯେମିତି laws of Newton, laws of motion, law of gravity, ସେ ହେଉଛି ରୁଲ୍ସ ରେଗୁଲେସନ୍ ଯେ କେଉଁ କେଉଁ କଣ୍ଡିସନରେ ଏଇ ଜିନିଷ ହେଉଛି, ସେଇଟା ହେଉଛି ଲ। ତେଣୁ ଲଜ୍ ଅଫ୍ ଆଟ୍ରାକ୍ସନ୍ ବର୍ତ୍ତମାନ ଦେଖିବ, ଯଦି ବର୍ତ୍ତମାନ ଦେଖିବା ଆମର ନର୍ମାଲ ୱାର୍ଲଡରେ ଯେଉଁ ଫିଜିକାଲ ଆଟ୍ରାକ୍ସନ୍ ରହୁଛି, ସେ ଗାଡ଼ି ପାଇଁ ହେଉ, ପୋଜିସନ୍ ପାଇଁ ହେଉ, ଘର ପାଇଁ ହେଉ, what ever, ଏଠି କ'ଣ ଏଇଟା ହେଉଛି ଯେ ଭିତରେ ଆମେ ଚାହୁଁଛୁ ସେଟା। ତେଣୁ ଏଇଠି ଟିକେ ମୁଁ ସାଇକୋଲୋଜିକାଲ ୱାର୍ଡ଼ ୟୁଜ୍ କରୁଛି। ଆମ ଭିତରେ ଗୋଟେ ଡିଜାୟାର ହେଲା, ମୁଁ ଚାହୁଁନି ଟୋଟାଲ ଟେକ୍ନିକାଲ, ନର୍ମାଲ। ତେଣୁ ସେ ଡିଜାୟାରଟାକୁ ଫୁଲଫିଲ୍ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଦରକାର। ଖାଲି ଡିଜାୟାର କରି ଘରେ ବସିଗଲେ ହେବନି ନା। ତେଣୁ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ହେଉଛି, ସେଇଟା ହେଉଛି କିନ୍ତୁ ଇଗୋ ଅଫ୍ the man. କିନ୍ତୁ ଏଇଠି ଆମର ହେଉଛି ଇଗୋ, ସାଧାରଣ ଲୋକ ତାକୁ ଅହଙ୍କାର ବୋଲି କହୁଛନ୍ତି, କିନ୍ତୁ ଅହଙ୍କାରଟାକୁ ବୁଝିବାର ଅଛି କ'ଣ ଗର୍ବ ଅହଙ୍କାର ମିଶାଇ ଦେଉଛନ୍ତି ୱାର୍ଡ଼ଟା ପାଇଁ, ଭାବୁଛନ୍ତି ସେଇଟା ହେଉଛି, ସେଟା ନୁହେଁ, ତା ଦେହରେ ଗର୍ବ ଅହଙ୍କାର ମିଶିନି। Ego is a state, an instrument which helps you to fulfill your earthly desires or worldly desires. ସେ ବାଟ ଦେଖେଇବ। ତେଣୁ ମୋତେ ବର୍ତ୍ତମାନ ଏଇ ଗାଡ଼ିଟି ଦରକାର, ଯଦି ଆଟ୍ରାକ୍ସନ୍ ହେଇଛି, କେମିତି ସେଇଟା କରିବ, ଇଗୋ ବାଟ ବତେଇବ ଯେ ତୁ ପରିଶ୍ରମ କର, କି ଏହା ପଢ଼େ, କି ବେପାର କର, କି ସେ କର, ତୁ କେମିତି ପଇସା ଆସିଲେ ଏଇଟା ଆସିବ। This is one way.
Then you say ego is required?
That is not required, that is basic necessity of your survival.
ଯେଉଁ ଲୋକ କହନ୍ତି you must be egoless, ଅହଙ୍କାର ପଳେଇବା ଦରକାର, ମାନେ what you ମାନେ ପରସିଭ୍ ଇନ୍ that context? ମାନେ ଏଇଟାକୁ ଆପଣ ବିଲିଭ୍ କରନ୍ତି, ମଣିଷ ଭିତରେ ଇଗୋ, ମଣିଷ ଇଗୋଲେସ୍ ହେଇଯିବା ଦରକାର?
ଇଂଲିଶରେ ଇଗୋଲେସ୍ ହେଉଛି କ'ଣ ନା ଅହଙ୍କାର, ତାଙ୍କ ଭାଷାରେ ଇଗୋଲେସ୍, କିନ୍ତୁ ଆମର ଓଡ଼ିଆରେ ସେଇଟା ହେବ ଆକ୍ଚୁଆଲି ଅହଙ୍କାର ହେଉଛି ମୁଁ ଯେଉଁ ଶବ୍ଦଟା ରହିବା କଥା ନୁହେଁ। ଇଗୋଟା ହେଉଛି ମୁଁ। ସେଇଟା ରହିବନି କେତେବେଳେ ରହିବନି ନା, ଯେତେବେଳେ କମ୍ପ୍ଲିଟଲି ଆମେ ସ୍ପିରିଚୁଆଲ will ବା ଡିଭାଇନ୍ will କୁହ ବା you take it as a form or anything, ଯେ we completely surrender, ସେତେବେଳେ ସେଟା ଥାଏ। ନଥାଇକି ସେଟା ନଥିଲେ କିଛି କରିହେବନି, you will become vegetable. କାହିଁକିନା ସେଇଟା ହେଉଛି ତୁମର ଟୁଲ୍। ଏଇ ଯେଉଁ ମ୍ୟାନିଫେଷ୍ଟେଡ୍ ୱାର୍ଲଡରେ ଆମେ ରିଲେସନ୍ ରଖିବାକୁ ହେଲେ ଗୋଟେ ସେଣ୍ଟର ଦରକାର। That center is that ego. Centerless you can't function. ବସିଯିବ ଗୋଟେ ଜାଗାରେ, କାରଣ ମୋର କିଛି ଦରକାର ନାହିଁ ନା। ତ ମୁଁ ଆସିଲା ପରେ ମୋର ଦରକାର ଆସୁଛି, ମୋର ଆସୁଛି, ମୁଁ ଏଇଟା ହେଉଛି ମୋର ଗାମୁଛା କି ମୁଁ ଏଇଟା ହେଉଛି ମୋର ହାତ। ତ ମୁଁଟା କିଏ? ସେଟା ହେଉଛି ଭିତରେ। ତ ମୁଁ ନଥାଇକିରି ଆମେ ରହିପାରିବାନି, ପୃଥିବୀରେ ରହିପାରିବାନି। ଦେହଟା ଥିବ ପଡ଼ିଥିବ। ସେଇଟା ଷ୍ଟେଜ୍ ହେଉଛି କାହାର? I have met, fortunately ଦେଖିଛି ବହୁତ ଲୋକଙ୍କୁ, ହିମାଳୟରେ ବୁଲାବେଳେ ଦେଖିଛି, ସବୁ ଅଛନ୍ତି ସେଭଳିଆ ଲୋକ ଯାହାର ମୁଁ ନାହିଁ।
Then the word ego comes for the law of attraction. Law of attraction ପାଇଁ ବି ମଧ୍ୟ ଇଗୋ ଦରକାର ତାହେଲେ?
Ego is the main tool for law of attraction. ସେଇଟା ଯଦି ସେ ନାହିଁ, ଆଟ୍ରାକ୍ସନ୍ କେଉଁଠି ରହିବ କି ଆଉ? ତେଣୁ ଆଟ୍ରାକ୍ସନ୍ ଯେଉଁ ଆସିଲା, ଯେଉଁ ଫେନୋମେନ୍, ତାଠୁ ଆସିଲା, ଇଗୋଠୁ ଷ୍ଟାର୍ଟ ହେଲା ଏଇଟା ଯେ ମୋର ଏଇଟା ଦରକାର।
ଏ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ କି ନାହିଁ ସାର୍ ଏକ୍ଜାକ୍ଟଲି? ଯଦି ଗୋଟେ ନର୍ମାଲ ଲୋକକୁ କହିବା, ସମସ୍ତେ ତ ଇଚ୍ଛା କରନ୍ତି, କିଛି ଇଚ୍ଛା ପୂର୍ଣ୍ଣ ହୁଏ, କିଛି ଇଚ୍ଛା ପୂର୍ଣ୍ଣ ହୁଏନି। ଆଟ୍ରାକ୍ସନ୍ ତ ନର୍ମାଲି ହେଇଯାଏ ଯେକୌଣସି ଜିନିଷ ପାଇଁ ବା ଯେକୌଣସି ଗୋଟେ ଗୋଲ୍ ପାଇଁ, କିନ୍ତୁ ଲଟା କେମିତି କାମ କରେ ବା ସେଟାକୁ କେମିତି ଲାଇଫରେ ଆମେ ଆଣିବା, ମାନେ ସେ ଥିଓରିଟା କ'ଣ? ଯେମିତି ଗୋଟେ ପିଲାଟାକୁ ସ୍କୁଲ ବେଳେ ବୁଝାଯିବ ବା ଯିଏ ହଠାତ୍ ବିଏସ୍ସି ପାସ୍ କଲା, ଯାହାକୁ ହାୟର ଷ୍ଟଡି କରିବାର ଅଛି ବା ଚାକିରି କରିବାର ଅଛି, ସେ ଲ ଆଟ୍ରାକ୍ସନ୍ଟା ଯଦି ଏବେ ବୁଝିବ, ସେ ସକ୍ସେସଫୁଲ୍ ହେଇପାରିବ। How to implement that, sir?
ଏଇଠି ରହୁଛି କ'ଣ ନା, ଆମ ଯେଉଁ ମାନେ ବେସିକ୍ ଆଟ୍ରାକ୍ସନ୍ ଜିନିଷ ପାଇଁ, କମ୍ଫର୍ଟ ପାଇଁ, ଲକ୍ଜରୀ ପାଇଁ ସମସ୍ତଙ୍କର ଅଛି। That's basic need. ଆମର ଯେଉଁ ଷ୍ଟେଜ୍ରେ ଆମର ଯେଉଁ ଗୋଟେ ଅଛି ମାସ୍ଲୋର୍ସ ହାୟରାର୍କି କହନ୍ତି ତାକୁ, ପାଞ୍ଚଟା ଷ୍ଟେଜ୍ ମାନେ ଥିବ। ତା ଦେହରେ ପ୍ରଥମ ଷ୍ଟେଜ୍ରେ ରହୁଛି କ'ଣ ନା ଫିଜିକାଲ୍ ନିଡ୍ସ ଅର୍ ନେସେସିଟିଜ୍, ରୋଟି କପଡ଼ା ମକାନ ଯେଉଁ ଆମେ କହୁଛୁ। ସେଇଟା ଯେତେବେଳେ ଗୋଟେ ଲୋକର ପୂରଣ ହେଇଗଲା, ତାପରେ ଯିବ ସାଇକୋଲୋଜିକାଲ ନିଡ୍ସ। ସେତେବେଳକୁ ଟିକେ କମ୍ଫର୍ଟ ଦରକାର, ମୋଟର ସାଇକେଲ ତାହେଲେ ଟିକେ ଗାଡ଼ିଟା କରିବି, ଏଇଟା କଲେ ସେଟା କରିବି। ତାପରକୁ ଯିବ ଥର୍ଡ଼ ଷ୍ଟେଜ୍କୁ, ଯେତେବେଳେ ଏଇସବୁ ହେଇଗଲା ଠିକ୍, you are well off, ଚଳିଗଲା, ଷ୍ଟେବିଲିଟି ଆସିଲା, then you seek for social recognition, ଯେ ଏ କ୍ଲବ୍ର ମେମ୍ବର, ରୋଟାରୀ ମେମ୍ବର ହେବ, ଏଥିରେ ସେଠି, ଲାୟନ୍ସ କ୍ଲବ୍ର ମେମ୍ବର ହେଲା କି ଗୋଟେ କେଉଁ ସଂସ୍ଥାରେ ପଶିଲ, depending on your bent of mind. ତେଣୁ they are also fulfilling the desires. What is the desire? To become recognized in the society, to have a social position. ତେଣୁ ସେଇ ଯେଉଁ ଆଟ୍ରାକ୍ସନ୍ ଯେଉଁ ଜିନିଷଟା ହେଉଛି କ'ଣ, ସେଥିପାଇଁ ଆମକୁ ଗୋଟେ ଯେଉଁ କହିଲେ ଯେ କେମିତି ଲାଇଫ୍ରେ ତାକୁ ୟୁଜ୍ କରିବା, ଏଇଠି ଗୋଟେ ପ୍ରିନ୍ସିପଲ୍ ଏଇଠି ଆସିଲା। ପ୍ରିନ୍ସିପଲ୍ କ'ଣ ନା, ସେଇ ଯେଉଁ ଆମର ଯେଉଁ ମ୍ୟାନେଜମେଣ୍ଟରେ ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉ କି କର୍ପୋରେଟ୍, ମୁଁ କହେ ସେ ଗୋଟେ ସ୍ମାର୍ଟ ପ୍ରିନ୍ସିପଲ୍ ଅଛି, SMART। ଆମ ଯେଉଁ ଲକ୍ଷ୍ୟସ୍ଥାନଟା ସେଟା ସ୍ପେସିଫିକ୍ ହେବା ଦରକାର, ଭେଗ୍ ହେବା କଥା ନୁହେଁ।
ମୁଁ ଏଇଟା କରିବି କି ସେଠିକି ଯିବି, that should be specific and clearly defined. Aim ଯେଉଁ ଆସୁଛି, that should measurable. ମାନେ ସେଟା ତ ଆଜି ଚାହିଁଲେ କାଲି ମିଳିବନି ନା। ଗୋଟେ ଟାଇମ୍ ସ୍କେଲରେ ଆମେ ରଖିଲୁ, ମାନେ ତାକୁ ମୋର ପ୍ରୋଗ୍ରେସଟା ପ୍ରତି 15 ଦିନ କି ମାସରେ ମୁଁ ଦେଖିବି ସେଟା ମେଜର କରି ହେଉଛି, ପ୍ରୋଗ୍ରେସ ହେଉଛି ନା ନାହିଁ। ଯଦି ନ ହେଉଥିବ, then I have to adjust here to attain that progress. ଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆ ଦେହରେ କ'ଣ ନା it should be achievable. ତମେ ଯେଉଁ କହିଲନି ମୁଁ ସାହାଯ୍ୟ କରିଦେଲି, କାଲି ଗୋଟେ ଫେରାରି କିଣିବି, କେଉଁଠି ଆସିବ? ଏଇଟା ଆଚିଭେବୁଲ୍ ଗୋଲ୍ ନୁହେଁ, କାରଣ ଆମର ସେତିକି ବ୍ୟାକଗ୍ରାଉଣ୍ଡ ନାହିଁ କି ସେତିକି ମୁଁ ଇନପୁଟ୍ କରିନି, ମେଟେରିଆଲ ହଉ, ଫିନାନ୍ସିଆଲି ହଉ କି ସୋସିଆଲ ହଉ, ସେଗୁଡ଼ା ଇନପୁଟ୍ ଆଉଟପୁଟ୍ ବାହାରିବ ନା। ବର୍ତ୍ତମାନ ନରେନ୍ଦ୍ର ମୋଦି ଧରନ୍ତୁ ନା ପ୍ରାଇମ୍ ମିନିଷ୍ଟର ହେଲେ, ସେ କ'ଣ କାଲି ପଶିଲେ ବିଜେପିରେ, ଆଜି ପ୍ରଧାନମନ୍ତ୍ରୀ ହେଇଗଲେ?
ଅବଭିୟସଲି।
କେତେ ବର୍ଷର ଇଏ କରି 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 ତାଙ୍କୁ ଦେଖିଲା ପରେ, ତାଙ୍କର କାପାସିଟି ଦେଖିଲେ, କମିଟମେଣ୍ଟ ଦେଖିଲେ ଯେ ଏଇ ଲୋକଟା କାପାବିଲିଟି ଅଛି, କରିପାରିବ, ତାପରେ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଦୁଇଥର ହେଇଗଲେ ସେ ଏବେ। ତେଣୁ ସେଥିପାଇଁ ଆମେ ଯେଉଁ ଗୋଲଟା ରଖୁଛେ ଆଖି ଆଗରେ, ଯେଉଁ ଡିଜାୟାର ଯେଉଁ କହୁଛ ବା ଇଏ କରିବା ପାଇଁ, ତେଣୁ ସେଥିପାଇଁ ଏଇଟା ଆଚିଭେବଲ୍ ହେବା ଦରକାର। ତେଣୁ ସଫିସିଏଣ୍ଟ ଟାଇମ୍ ଥିବା ଦରକାର ବା ଆମ ସଫିସିଏଣ୍ଟ ଏଫର୍ଟ ଥିବା ଦରକାର। ଆଉ ତାପରେ ଏଇଟା ହେଉଛି ବାସ୍ତବିକ, ରିଅଲିଷ୍ଟିକ୍। ଆର୍ଟ ହେଉଛି ରିଅଲିଷ୍ଟିକ୍, ଏଇଟା ବାସ୍ତବରେ ହେଇପାରିବା ଦରକାର। ଯେ ମୁଁ ଯାଇକି ଆମେରିକାର ପ୍ରେସିଡେଣ୍ଟ ହେଇପାରିବି, ଇମ୍ପସିବଲ୍। ଆଉ ସେଇଟା ମୁଁ ଧରି ବସିବି, ସେ ଜୀବନରେ କେବେ ହେଇପାରିବ? ହେଇପାରିବନି। ତ ଜୀବନ ଯାକ ତମେ କ'ଣ ରହିଲ? ଦୁଃଖୀ ରହିଲ, କାରଣ ଗୋଲ୍ ମିଳିଲାନି। ଲୋକ ଦୁଃଖୀ କାହିଁ ରହୁଛନ୍ତି ନା, ଆମେ ଯେଉଁଟା ଚାହୁଁ ସେଟା ହେଉନି ଲାଇଫ୍ରେ, ଆମେ ଯେଉଁଟା ପାଇବାକୁ ଚାହୁଁଛୁ ପାଉନୁ। କି ମୁଁ ଚାହୁଁଛି ମୋ ସ୍ତ୍ରୀ ଏମିତି ରହିବା ଦରକାର, ସେ ରହୁନି। କି ଯଦି ମୋର ପିଲା ହେଇଗଲେଣି, ମୁଁ ଚାହୁଁଛି ସେ ଏଇଆ ପଢ଼ୁ, ସେ ପଢ଼ୁନି। ବୁଢ଼ା ବାପା ମା କଥା ଶୁଣୁନାହାନ୍ତି, ତେଣୁ ଆମେ ଦୁଃଖ ହେଇଯାଉଛୁ। ତେଣୁ ଆମେ ଯେଉଁଟା ଚାହୁଁଛୁ ନହେଲେ ଆମେ ଦୁଃଖ ହେଉଛୁ। That is root cause of our suffering. ତେଣୁ ଏଇ ଯେଉଁ ଲକ୍ଷ୍ୟଟା ଆମେ ରଖୁଛୁ ବା ଡିଜାୟାରଟା, ସେଟା ଗୋଟେ ବାସ୍ତବ ମାନେ ହେବା ଦରକାର, ଯେମିତି ରିଅଲିଷ୍ଟିକ୍। ତେଣୁ ଟି ହେଉଛି ଟାଇମ୍ ବାଉଣ୍ଡ, ତାର ଗୋଟେ ଟାଇମ୍ ରହିବ, ମାନେ ଏମିତି କେବେ ଗୋଟେ ହେବ ସେ କଥା ନୁହେଁ। ତେଣୁ ଏଇ ପ୍ରିନ୍ସିପଲ୍ଟାକୁ ଆମେ ଲଗାଇବାକୁ ପଡ଼ିବ ସେଠି। ତେଣୁ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ହେଉଛି ଯୋଗ, ସେଥିପାଇଁ ଆମକୁ କାମ କରିବାକୁ ପଡ଼ିବ। ତେଣୁ ସେ କାମର ଫଳ ଆମକୁ ମିଳିବା ଦରକାର। ହଁ, ଏବେ ଲୋକ ଆସ୍ତେ ଆସ୍ତେ ମାନେ ସାଇକୋଲୋଜିଷ୍ଟ ଆମେ ସବୁ ବିଶ୍ୱାସ କଲୁଣି ଯେ there is a factor called luck. ଆମେ ଯେଉଁ ଦେବ ଅନୁଗ୍ରହ ବା ଈଶ୍ୱରଙ୍କ କୃପା ଅଛି ବୋଲି ଭାବୁଛୁ।
ଆପଣ ଲକ୍ ୱାର୍ଡରେ ବିଲିଭ୍ କରନ୍ତି?
I do believe.
Okay, but କିଛି ରାସନାଲିଷ୍ଟ ମାନେ ବା ହେତୁବାଦୀ ମାନେ ଓଡ଼ିଶାରେ ବା ଇଣ୍ଡିଆନ ବିଲିଭ୍ କରନ୍ତି।
ଓଡ଼ିଶା ନାହିଁ, ସବୁଆଡ଼େ ଅଛନ୍ତି। ସେମାନେ ସବୁଆଡ଼େ।
They don't believe in the word luck, they believe in the word more like କର୍ମ ବା କାମ କରୁଛନ୍ତି ଯୋଉଟା ୱାର୍କ, ସେଇଟା ବହୁତ ମ୍ୟାଟର କରେ, ଆଟିଟ୍ୟୁଡ୍ ମ୍ୟାଟର କରେ, ବଟ୍ ଆଟିଟ୍ୟୁଡ୍ ସହିତ ଲକ୍ ମ୍ୟାଟର କରେ। You believe in that?
Yes, ସିଏ ମାନେ ଆଟିଚ୍ୟୁଡ଼ଟା ବି ଆସେ, ମାନେ ଏ ଦୁଇଟା ହେଉଛି ଇଣ୍ଟରଡିପେଣ୍ଡେଣ୍ଟ ଟର୍ମସ୍। ତମେ ଗୋଟେ ଘରେ ଜନ୍ମ ହେଇଛ ଯୋଉଠି, did you choose them, your parents?
No.
ତମେ ଚୁଜ୍ କରିଥିଲ ତାକୁ?
No.
ସେ କେମିତି ହେଲା? ଇଏ ଅହେତୁକବାଦୀ ଯେଉଁ ହେତୁବାଦୀ ଯେଉଁ ଚଲେଇছে, ସେ କ'ଣ ତା ପାଇଁ ଆନ୍ସରଟା ଦେଇପାରିବେ? ସେ କହିବେ ବାଇ ଚାନ୍ସ। ବଡ଼ ବଡ଼ ୱାର୍ଡ଼ ହେଇଗଲାଣି ତ କହିବା ପାଇଁ କ'ଣ ଅସୁବିଧା ଅଛି? ତାପରେ ବେଳେବେଳେ ଆମେ ଦେଖିଛୁ, ମୁଁ ଚେଷ୍ଟା ବି କରିନି, ହଠାତ୍ ଗୋଟେ ଜିନିଷ ମୋ ଲାଇଫରେ ପଡ଼ିଛି। କିନ୍ତୁ ଆମେ କ'ଣ ଏତେ ଅନକନସିୟସ୍? ସେଥିପାଇଁ ମୁଁ ଯେଉଁ କହିଲି ମୋ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ that day I became conscious of my life. ମୁଁ ଜାଣିଲି ଜିନିଷ ଆକ୍ଚୁଆଲି କ'ଣ ହେଉଛି। ଆମେ ଟୋଟାଲ୍ ଅନକନସିୟସ୍, 99.9% ଲୋକ ଏବେ ଅଚେତନ ଅବସ୍ଥାରେ ଅଛନ୍ତି। ସେ ଜାଣିନାହାନ୍ତି ସେ କ'ଣ କରୁଛନ୍ତି। ହଁ, ସେ ବସି ତାର ଡ୍ୟୁଟି ହେଉଛି ଏଇଟା ଅନ୍ କର, ସେଟା ଅନ୍ କର, ସେ ବସିଲା। ବର୍ତ୍ତମାନ ତୁମର ଗୋଟେ ଚ୍ୟାନେଲ୍ କରୁଛ, ତା ପାଇଁ ଫିଡ଼ିଂ ଦରକାର, ଇଏ କରିବା ଦରକାର। ତେଣୁ ସକାଳୁ ଉଠିଲେ ପ୍ଲାନ୍ ଚଲେଇଲ, ତା ପୂର୍ବଦିନ ସନ୍ଧ୍ୟାବେଳେ ପ୍ଲାନ୍ କଲ, ତାପରେ ଗୋଟେ ଗଲ। ତେଣୁ ତୁମର ଗୋଟେ ଗୋଲ୍ ରଖିଛ, ଡିଜାୟାର ଚାଲିଛି, ତୁମେ you are doing it. Who is doing it? ତୁମ ଯେଉଁ ଅହଙ୍କାର ଯେଉଁ ଭିତରେ ଯେଉଁ ଇଗୋଟା ଅଛି, ସେ କରୁଛି ସେଗୁଡ଼ା ସବୁ। ଏଇଟା କରିବି, ସେଟା କରିବି, କାହାକୁ ଦେଖା କରିବି, ଚାଲିଛି। Good thing, you have to do it. କାରଣ ଏଠି ରହିବାକୁ ଗଲେ କିଛି ଗୋଟେ କରିବାକୁ ପଡ଼ିବ ନା। ମୋ କଥା ଯେତେବେଳେ ସବୁ ସରିଗଲା, ସନ୍ଧ୍ୟାବେଳେ 9, 9:30ରେ ସେ ଘରେ ଯେତେବେଳେ ବସି ପଡ଼ିଲା, ଆସି 10ଟା ବେଳେ ବସି ଯାଉଛ ତମ ରୁମ୍ରେ ଏକାଠିଆ, ଦେନ୍ ହ୍ୱାଟ୍? ଆଉ ସେସବୁ ଦରକାର ନାହିଁ, ସେ ପୁଣି ସକାଳ ଆରମ୍ଭ ହେବ। ଏବେ କ'ଣ କରିବ? ହଁ, ତମେ ଆଉ 2 ଘଣ୍ଟା ପରେ ଶୋଇବ। ଏଇ ଯେଉଁ ଭିତରେ are you comfortable with yourself, being yourself? That is the problem. ଯେ ମୋର ସ୍ମାର୍ଟଫୋନ୍ ନାହିଁ, ଟିଭି ନାହିଁ, ମ୍ୟାଗାଜିନ୍ ପଢ଼ିବା ନାହିଁ, just you can be just being content with yourself. ଗୋଟେ ଛୋଟ example is not deviating, it will add to our discussion. ତମ ହାତ କୋଉଟା, ମୁଣ୍ଡ କୋଉଟା, ଶରୀରଟା ଏଇଟା। ଏଇଟା ତମେ ମିଶେଇ ଦେଲେ ହେଉଛି ମୋ ଶରୀର।
କରେକ୍ଟ।
ନାଇଁ, ଯଦି ମୁଁ କହିଲି ଏଇଟା ହେଉଛି ମୋର ଗାମୁଛା, ତେଣୁ ଗାମୁଛାଠୁ ମୁଁ ଅଲଗା ହେଲେ ମୋର ବୋଲି ବାହାରିବ ଗୋଟେ ଜିନିଷ ନା। ମୁଁ କ'ଣ ଗାମୁଛା କି? ଗାମୁଛାଟା ମୋର, ତେଣୁ ମୁଁ ଗାମୁଛାଟା ଅଲଗାରେ ଅଛି, ତେଣୁ ମୋର ବୋଲି କହିଲି। ମୋର ମୋର ଷ୍ଟାର୍ଟ ହେଲା। ହେଲା। ତେଣୁ ଯଦି ଶରୀରଟା ମୋର ହେଲା, ତାହେଲେ ମୁଁ ଶରୀର ନୁହେଁ, ତାହେଲେ I am different from this body. ସେଥିପାଇଁ ତମେ ଚିନ୍ତା, ମୋ ମୁଣ୍ଡରେ ଏଇ ଚିନ୍ତା ପଶିଲା, ମୋ ପେଟରେ ହେଉଛି ଇଏ, ମୋ ପେଟରେ ହେଉଛି, ମୋ ମୁଣ୍ଡରେ ହେଉଛି, ମୁଁ ନୁହଁ ନା। ତେଣୁ ମୁଁଟା ହେଉଛି କ'ଣ? That I, sense of I, ମୁଁ ଯେଉଁ ଫିଲିଂଟା, that is separate from this body. ଏଇଟା କ୍ଲିୟର ହେଲା? ବୁଝିହେଉଛି ସେଟା?
ୟେସ୍।
ଠିକ୍ ସେମିତି ମୋ ମନରେ ସାର୍ ଏଇ ଚିନ୍ତାଟା ଆସୁଛି କରିବା ପାଇଁ, ତେଣୁ ମନଟା ବି ମୁଁ ନୁହେଁ, ମନଟା ମୋର, ମୁଁ ମନର ନୁହେଁ। ମୁଁ ସେପାରେଟ୍, ମନଠୁ separate. I am not the body, this physical body. I am not the mind. ବଡିଟାକୁ ଦେଖୁଛନ୍ତି, ମାଇଣ୍ଡଟାକୁ କିଏ ଦେଖିପାରୁନାହାନ୍ତି, but I know very much it is there.
ତାକୁ ଏକ୍ସରେ ବାହାରିବନି, ସିଟି ସ୍କାନରେ ବାହାରିବନି, ଅଛି ନା ନାହିଁ?
Yes.
You have it.
Yes.
There is a feeling.
Yes.
ତମ ଗୋଟେ ଝିଅକୁ ଭଲ ପାଉଛ, ଦେଖିଲା ମାନେ ଗୋଟେ ଫିଲିଂ ଅଲଗା ଆସିଯିବ ସାଙ୍ଗେ ସାଙ୍ଗେ। ଯେତେ ଯେତେବେଳେ ବି ସେ ଗୋଟେ ଅଲଗା, ମାନେ ତମ ଦେହରେ ରକ୍ତ ପ୍ରବାହ ସବୁ ବଢ଼ି ଚାଲିବ।
100%.
So that is a feeling is there. ଫିଲିଂଟା କ'ଣ ବାହାରିବ କେଉଁଥିରେ? ଟେଷ୍ଟ ବାହାରି ପାରିବ, but it is there, you know for sure it is there, ନା ନାଇଁ? ସ୍ପିରିଚୁଆଲିଟି ବି ଠିକ୍ ସେୟା। ତମ ଯେଉଁ ଜାଣି ମୁଁ ଆକ୍ଚୁଆଲି କିଏ ଜାଣିଯିବ, story ends there, different story begins, you start.
ସେଇଟା ଜାଣିବା ହିଁ ସବୁଠୁ ସାର୍ କଷ୍ଟ, ମାନେ ଲାଇଫ୍ ଟାଇମ୍ ପଳାଏ, ଲୋକ ଜାଣିପାରନ୍ତିନି ମେ ବି।
ଏଇଠି ମାନେ you come to a conclusion, you started with a conclusion, ସବୁଠୁ କଷ୍ଟ, you made it. ଯେତେବେଳେ ଆମେ କହିଲେ ଏଇଟା କଷ୍ଟ, ଫୁଲ୍ ଷ୍ଟପ୍ ପଇଲା ସେଠି, କଷ୍ଟ ତ ଆଉ କରିହେବନି ନା। Let it be open. ଆଉ ଏଇଟା ଓଭରନାଇଟ୍ ନ ହୋଇପାରେ, ଗୋଟେ ସେକେଣ୍ଡରେ ହେଇପାରେ। ତେଣୁ ଯେଉଁ ଡିଜାୟାର ଯେଉଁ କହୁଥିଲ ମୋର ଏଇଟା ଦରକାର, ସେଇଟା ଦରକାର, it is possible, not impossible, but you must rise to that kind of occasion, that thing, that commitment, that clarity, that involvement, hard work is necessary. You will get it, if not today, tomorrow. ମୁଁ କହୁନି ମାନେ ଖରାପ ବାଟରେ। ଡ୍ରଗ୍ସରେ ପଶିକି ବେପାର କରିଦେଲେ ବି 2 ମାସରେ ପଳେଇ ଆସିବ ଫେରାରଟା। ତାପରେ 2 ମାସ ପରେ ଜେଲ୍ ବି ଯିବାର ଚାନ୍ସ ବି ଅଛି। କାରଣ ତାର ସେ ଗୋଟେ ପ୍ୟାକେଜ୍ ନା। ସେ ଗୋଟେ ପ୍ୟାକେଜ୍ ଆସେ, ଜଲ୍ଦି ହେଲେ ତା ସାଙ୍ଗରେ ବି ପ୍ୟାକେଜ୍। ଆମେ କି ସେପାରେଟ୍ କରିଦେଉଛୁ, ସେପାରେଟ୍ ନାଇଁ, ଏଇଟା ଆସିବନି, ସେଇଟା ଆସିବ, ସେଇଟା କେମିତି ହେବ? ସେ ଗୋଟେ ପ୍ୟାକେଜ୍ ଆସିବ। ଆଉ ଗୋଟେ ରିଜନ୍, ଯେଉଁ ଆଟ୍ରାକ୍ସନ୍ ଜିନିଷ କହିଲ, ଗୋଟେ ଥର ପୁଅ ଝିଅ ଭିତରେ ଯେଉଁ ଆଟ୍ରାକ୍ସନ୍ ଆସୁଛି, ଗୋଟେ ଫଙ୍କସନ୍ ତୁମେ ଯାଇଛ ସାଙ୍ଗମାନଙ୍କ ସହିତ, ସେଠି ଝିଅମାନେ ଅଛନ୍ତି, ହଠାତ୍ ଗୋଟେ ଝିଅ ତୁମକୁ ଭଲ ଲାଗିଲା। ପ୍ରଥମ ଆଟ୍ରାକ୍ସନ୍ ହେଉଛି, ସେଇଟା ହେଉଛି ଫିଜିକାଲ୍ ଆଟ୍ରାକ୍ସନ୍। ଦେଖିବାକୁ ସୁନ୍ଦର ହେଇଥିବ।
ଅଫକୋର୍ସ।
ତାପରେ ଧର ସେକେଣ୍ଡ ଅକେଜନ୍ ଆଉ ଗୋଟେ ମିଳିଛି, ଥାର୍ଡ଼ ଅକେଜନ୍ ଦେଖିଲା ବେଳକୁ ମାନେ ତମ ଦେହ କଥା ଭୁଲିଗଲ, ଦେଖିଲେ ମୋ ଝିଅଟାର ମାନେ ଗୋଟେ ମାନେ ଅନ୍ୟମନେ ହେଲ୍ପ କରିବାର ଅଛି, କିଏ ମାନେ ଆସିକିରି ଅଚିହ୍ନା ହେଲେ ବି ଇଏ କରୁ, that touch your heart. ଏଇଟା ଟଚ୍ କରିଥିଲା ଆଇଜ୍, ଗୋଟେ ସେନ୍ସେସନ୍ ଥିଲା ଗୋଟେ, ଆସିଲା ବଢ଼ିଆ ହେଇଛି ଝିଅଟା, ମାନେ ତମ ଭାଷାରେ, ଟୋକା ଭାଷାରେ ଅଲଗା ଜିନିଷ। ତାପରେ ଏ ସୋ କାଇଣ୍ଡ ହାର୍ଟେଡ୍ ହେଲା କି? ତେଣୁ ତମକୁ କେଉଁଟା ଭଲ ଲାଗୁଛି ନା, କାଇଣ୍ଡନେସ୍ ଯେଉଁଟା, ସେଇଟା ଟଚ୍ କଲା ଭିତରେ।
ବେଶୀ ଟଚ୍ କଲା।
Then you become more attracted. ତାପରେ ବାଟ ଖୋଜିବ କେମିତି ତା ସହିତ ଫ୍ରେଣ୍ଡସିପ୍ କରିକି ତା ସାଙ୍ଗେ ସାଙ୍ଗେ ବସିକି ସ୍ୱପ୍ନ ଦେଖିଲି, ଯଦି ଏଇ ଝିଅଟି ମୋ ସ୍ତ୍ରୀ ହୁଅନ୍ତା, ମାନେ କେତେ ସୁନ୍ଦର। ପ୍ରଥମେ ପ୍ରେମିକା, ପ୍ରେମିକର ସ୍ତ୍ରୀ, ଏତେ ବଢ଼ିଆ ହୁଅନ୍ତା। ଯଦି ସେଟା ଷ୍ଟ୍ରଙ୍ଗ ରହିଲା ତ ବାଟ ଖୋଜିଲା। ଆଉ କ'ଣ, ବାପାକୁ ଧ କି ଭଉଣୀକି ଧ କି ସାଙ୍ଗକୁ ଧ, କେଉଁ ବାଟରେ କ'ଣ କରି କେମିତି କ'ଣ ମ୍ୟାନିପୁଲେଟ୍ କରିକି, ଦରକାର ପଡ଼ିଲେ ମିଛ ସତ କହିକିରି କେମିତି ସେଠି ବାହାରି ପଡ଼ିବ। ଯଦି ଘରେ ରାଜି ନହେଲେ କି ତାଙ୍କ ରାଜି ନହେଲେ, ଦେଖିଲା ବେଳକୁ କାଷ୍ଟ ଅଲଗା ହେଇଥିବ। କିନ୍ତୁ କୌଣସି ପ୍ରକାର ମ୍ୟାନିପୁଲେଟ୍ କରି ହେଲା, ହେଇଗଲା। ଇଏ କେଉଁଠୁ ଆସିଲା ସେ ପ୍ଲାନିଂ? କେଉଁଠୁ ଆସିଲା that ego? ଯେଉଁ ଆମର ସାଇନ୍ସରେ ଯେଉଁ ସାଇକୋଲୋଜିଷ୍ଟ ଇଗୋ କହୁଛନ୍ତି, ସେଇଟା ଆମର ଏଥିରେ କହୁଛନ୍ତି ମୁଁ ଯେଉଁ ଫିଲିଂଟା ବା ଅହଙ୍କାର ଯେଉଁ ଫିଲିଂଟା, ଏଇଟା ଅହଙ୍କାର ନେଗେଟିଭ୍ ସେନ୍ସ ନୁହଁ, ଜଷ୍ଟ ଆନ୍ ଏକ୍ଜିଷ୍ଟେନ୍ସ। ସେଇ ପ୍ଲାନ୍ କଲା, ମୁଁ ମୋ ଗୋଲଟା କେମିତି ଆଚିଭ୍ କରିବି। ଚାଲିଲା। ତେଣୁ ଏଇଟା ହେଉଛି ଆଟ୍ରାକ୍ସନ୍। ତେଣୁ ଏଠି ଲସ୍ ରହିଲା କ'ଣ ନା, to attain that goal you manipulated or you worked hard or whatever it is. ତେଣୁ ଏଇ ଯେଉଁ ସେଗୁଡ଼ାକ, ତେଣୁ ସେ ହେଉଛି ଇଏ। ତେଣୁ ଆମର ନର୍ମାଲ ଲାଇଫ୍ରେ ହେଉଛି କ'ଣ ନା, ଲାଇକ୍ସ ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍, କିନ୍ତୁ ଆମର ସାଇନ୍ସରେ
Opposite poles attract each other.
Opposite attracts.
Magnets.
Positive negative ସେ ଆଟ୍ରାକ୍ଟ ହୁଏ। କିନ୍ତୁ ଲାଇଫ୍ରେ ହେଉଛି କ'ଣ ନା, ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍। ତେଣୁ ତମ ଭିତରେ ଆକ୍ଚୁଆଲି ଥିଲା ଯେଉଁ ଗୁଣଟା, ସେଇଟା ତମକୁ ଭଲ ଲାଗିଲା ସେ। ତେଣୁ ସେଠି ସେ ପୁଅ ହଉ, ଝିଅ ହଉ, ସାଙ୍ଗ ହେଲା ବେଳକୁ ସେଠି ସେୟା ହୁଏ।
ହଁ, those who haven't read Bhagavad Gita, ଆଉ ଯେଉଁମାନେ ପଢ଼ିଛନ୍ତି, ଅଲରେଡ଼ି ପଢ଼ିଛନ୍ତି, ମୁଁ ବିଶେଷ କରି ମୁଁ ଭାବୁଛି ଯେଉଁମାନେ ମେ ବି ପୋଡ଼କାଷ୍ଟ ଦେଖୁଛନ୍ତି ବା they're listening to our audio format, ମୁଁ ଭାବୁଛି ମ୍ୟାକ୍ସିମମ୍ ପଢ଼ିନଥିବେ। ସୋ ତାଙ୍କ ପାଇଁ in simple terms, what is law of attraction as per Bhagavad Gita?
ଭଗବତ ଗୀତାରେ ସେ ତ ମାନେ ପ୍ରଭୁ ତ ସବୁ ତ କହିଦେଲେ ଅର୍ଜୁନକୁ ନା। ସେଠି ପ୍ରଭୁ ଗୀତାରେ କ'ଣ କହିଛନ୍ତି? କର୍ମଯୋଗ ଯେଉଁ ଥର୍ଡ଼ ଚାପ୍ଟର, ତମ କର୍ମ ଅନୁସାରେ ଫଳ। ତମେ ଏମିତି କର୍ମ କରିବ କାହିଁ ଯେଉଁ ତାର ଫଳ ଓଲଟା ପଲଟା ହେବ? ହଁ, ବୟସ ହେଲା, ଜରା ବ୍ୟାଧି ସବୁ ଆସିବା କଥା, ସେ ଆସିବ। କିନ୍ତୁ ଯେଉଁ କମ୍ ବୟସରେ ପିଲା ଗୁଡ଼ା ହାର୍ଟ ଆଟାକ୍ ଚାଲିଯାଉଛି, କମ୍ ବୟସରେ ପିଲା ଥାଇରଏଡ଼ ଖରାପ ହେଇଗଲାଣି, କାହିଁକି? ଲାଇଫ୍ ଷ୍ଟାଇଲ୍ ଠିକ୍ ନାହିଁ। ଗୋଟେ ମଦ ଗୁଡ଼ା ପିଇବ, ପିଇବ ବୋଲି କ'ଣ ଯେଉଁଠି ସେଇଠି ପିଇଲ, ଠିକ୍ ନ ମିଳିଲା, ଇଆଡ଼ୁ ସେଠୁ ପିଇଲ, କିଡ଼ନୀଟି ପଳେଇଲା। ଦେଖିଲ ବୟସ 32, ସେଠି କିଡ଼ନୀ 35ରୁ ଡାୟାଲିସିସ୍ ଷ୍ଟାର୍ଟ ହେଲା। ଏଥିପାଇଁ ଦାୟୀ କିଏ? ଠାକୁର ଦାୟୀ ହେଲେ ନା ବାପା ଦାୟୀ ହେଲେ? ତମେ ନିଜେ ଦାୟୀ। So you are reaping the fruits of your own actions. ତମ କର୍ମ, ଭଗବାନ ସେୟା କହିଲେ, କର୍ମ ତମର କରିଚାଲ, କିନ୍ତୁ ମା ଫଳେଷୁ କଦାଚନ ଯେଉଁ କହୁଛନ୍ତି, ତାର ସାଙ୍ଗେ ଲଗେଇଛନ୍ତି, ଫଳକୁ ତମେ ଆଶା କରନି। ତାହେଲେ କ'ଣ ନା କର୍ମ ତମର ଧିମେଇବ, କର୍ମ ଉଲ୍ଟା ପାଲ୍ଟା ହେବ, କିନ୍ତୁ ଫଳକୁ ନେଇକିରି କାମ କଲ ନା।
ସାର୍, ଫଳ ପାଇଁ ତ ମିନିମମ୍ ଇନପୁଟ୍ ବି ଦରକାର। For example, I am making this video, ମୁଁ ଚାହୁଁଛି ଭିଡ଼ିଓଟା ଭାଇରାଲ ବହୁତ ଲୋକଙ୍କ ପାଖରେ ପହଞ୍ଚୁ, ଭ୍ୟୁଜ୍ ଯାଉ। ମେ ବି ମୋତେ ପ୍ରମୋସନ୍ ତ ବହୁତ କରିବାକୁ ପଡ଼ିବ।
ହବ, ଦରକାର।
But without making a promotion, I cannot expect views, sir.
ନାଇଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ଏଇଟା କର୍ମ ଯେଉଁ ମୁଁ କହୁଥିଲି, ସେଇଟା ଯଦି ବର୍ତ୍ତମାନ ତମର ଯେଉଁ କହୁଛ ଯେ ଏଇଟା ମୋର ଭାଇରାଲ ହେବା ଦରକାର, ଲୋକ ଜାଣିବା ଦରକାର, ସେଇଟା ତମର ଇନପୁଟ୍ ନ ରହିଲେ କେଉଁଠି ଆସିବ? କିନ୍ତୁ ଫଳକୁ ଆଶା କଲାବେଳକୁ ମୋର କ'ଣ ହେଉଛି ନା, ଆମର ଆଟେନସନ୍ ଡାଇଭର୍ଟ ହେଇଯାଉଛି କେଉଁଠି, ସେଇଟା ଆସିଲେ କେମିତି ହେବ? ତେଣୁ ଏଇ ଯେଉଁ ଆମର ଇନପୁଟ୍ଟା 100% ହେବନି, ଏଠି ଆମେ ଡାଇଭର୍ଟ ହେଇଯାଉଛୁ, ଆଟେନସନ୍ ଡାଇଭର୍ଟ ହେଇଗଲା ସେଠିକି, ମେଜର ପାର୍ଟ।
ଓକେ ଓକେ
ତେଣୁ ଏଠି କାମଟା ଠିକ୍ ବି ହେବନି, ଭୁଲ ହେବାର ଚାନ୍ସ ଆସିବ। ସେଥିପାଇଁ କୃଷ୍ଣ ଯେଉଁ କହିଲେ, ମାନେ ଆବସଲ୍ୟୁଟ୍ ରାଇଟ୍। ସେ କହିବା କଥା ଯେ ତମେ ଯାହା କରୁଛ, ଯେତେବେଳେ ଯେଉଁଟା କରୁଛ, give your 100% there itself, automatic results will follow, you don't have to worry. Next ଆମର ବେଷ୍ଟ ହେଉଛନ୍ତି ସାଇଣ୍ଟିଷ୍ଟ ମଡ଼ର୍ଣ୍ଣ ଟାଇମ୍ରେ ଆଇନଷ୍ଟାଇନ୍। ତାଙ୍କ ପରେ ବଡ଼ ସାଇଣ୍ଟିଷ୍ଟ କିଏ ବାହାରି ନାହାନ୍ତି ଯେ ଥିଓରି ଅଫ୍ ରିଲେଟିଭିଟି ଦେଲେ। ସେ ସବୁଦିନ କ'ଣ ପଢ଼ୁଥିଲେ ଜାଣିଛ? ଭଗବତ ଗୀତା ପଢ଼ନ୍ତି। କିନ୍ତୁ whole research, everything I have got from this book, Bhagavad Gita, how to proceed in life, how to proceed in research work. Research is a part of my life. ଯଦି ମୁଁ ଟୋଟାଲ ଲାଇଫଟାର ଯଦି ପାଇଗଲି ବାଟ କେମିତି ଯିବି, ତା ଦେହରୁ ଗୋଟେ ଛୋଟ ପାର୍ଟ ରିସର୍ଚ୍ଚ ମୁଁ କରିପାରିବିନି? ସେ ପଢ଼ୁଥିଲେ, ଭଗବତ ଗୀତା ପଢ଼ୁଥିଲେ ସବୁଦିନ।
Okay, sir, coming again back to the topic, if law of attraction କୁ ଆପଣ simplify କରିବେ, this concluding part of our podcast. So, in simple terms, law of attraction ଆପଣ କହିଲେ it works. It works.
It works.
Provided ଆପଣ ଏଇ କଥା ଗୁଡ଼ିକ ମାନିବା ପାଇଁ ପଡ଼ିବ, ଔକାତରେ ଭାବିବା ପାଇଁ ପଡ଼ିବ, ଆପଣଙ୍କୁ ଡେଡିକେଟେଡଲି କାମ କରିବା ପାଇଁ ପଡ଼ିବ। And as per Bhagavad Gita, once again, in simple terms, what is law of attraction? We'll end the podcast.
ସେ ତା ଦେହରେ ମୁଁ ତାର ମାନେ ଦୁଇ ତିନିଟା ଚାପ୍ଟର କହିବି, ସବୁଗୁଡ଼ା ଆମର 18ଟା ଚାପ୍ଟର ଦରକାର ନାହିଁ ଏଠି। ତ ପ୍ରଥମ ଚାପ୍ଟର 3, ଯେଉଁଟାକି ଆମର ଆସିଲା କର୍ମମାର୍ଗ ଯେଉଁଥିରେ କହୁଛନ୍ତି, ସେଥିରେ କ'ଣ କର୍ମମାର୍ଗ କହିଛନ୍ତି, ଜ୍ଞାନ ମାର୍ଗ ବି କହୁଛନ୍ତି, ସନ୍ନ୍ୟାସ ମାର୍ଗ ବି କହିଛନ୍ତି, ସବୁ ସେଥିରେ। କିନ୍ତୁ ଆମେ କ'ଣ, ଏଗୁଡ଼ା ହେଉଛି ଡିଫରେଣ୍ଟ ରୁଟ୍ସ, କିନ୍ତୁ ଗୋଟେ ଜାଗାରେ ଆମେ ପହଞ୍ଚିବା। ଧର ଗୋଟେ ଆମେ ପାହାଡ଼କୁ ଧର ଚଢ଼ୁଛେ, ତମେ ଏପଟୁ ଚଢ଼ିପାରିବ, ମୁଁ ସେପଟୁ ଚଢ଼ିପାରିବି, ଆଉ ଜଣେ ଏଠୁ ବି ଚଢ଼ିପାରିବ, କିନ୍ତୁ ପହଞ୍ଚିଲା ବେଳକୁ ଆମେ ସେଇଠି ଶିଖରରେ ପହଞ୍ଚିବା। ତେଣୁ ସେ କହିବା କଥା ଯେ ତମେ ଦେଖ, ଏଇ ଯେଉଁ 18ଟା ଜିନିଷ କୁହାଯାଇଛି, ସମସ୍ତଙ୍କ ପାଇଁ ଏଇଟା ନୁହେଁ। ତମେ ଆଦରୁ ଚୁଜ୍ କର ଯେ ତମ ଲାଇଫରେ ତମେ ଯାହାଟା ଚାହୁଁଛ କରିବା ପାଇଁ, ଯାହା ତମର ଗୋଟେ କ୍ଲାରିଟି ଥିବା ଦରକାର। ତେଣୁ ୟା ଦେହରୁ ତମର କେଉଁ ଜିନିଷଟା ନେଇପାରିବ, ତାକୁ ତାହେଲେ ଥରେ ସିଲେକ୍ଟ କଲ, ସିନସିୟରଲି ପ୍ରାକ୍ଟିସ୍ ଇଟ୍, ତାହେଲେ ରେଜଲ୍ଟ ତୁମକୁ ଆସ୍ତେ ଆସ୍ତେ ଜଣାପଡ଼ିବ। ଇଏ ଆଉ ଦିନକା ଦିନ ମିଳିବନି। ତେଣୁ ବର୍ତ୍ତମାନ ତମ ଯଦି ପ୍ରାକ୍ଟିକାଲି ଯଦି ତମର ବର୍ତ୍ତମାନ ହେଉଛି, call it kind of show business, media. ତେଣୁ ବାହାରେ ସବୁବେଳେ ରହିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ବାହାରେ କରିବାକୁ ପଡ଼ିବ। ତେଣୁ ସବୁବେଳେ 24 ଘଣ୍ଟା ମୁଣ୍ଡରେ ଚାଲେ, ଏଇଟା ଏଇ ଲୋକେସନଟା ଭଲ ଅଛି, କାଲି ଗୋଟେ ଏଠି ପ୍ରୋଗ୍ରାମ କଲେ ଚଳିବ କି ନା, ଗୋଟେ ଭଲ ଲୋକ ମିଳିଲା, ଆଉ ତାକୁ ନେଇକରି କ'ଣ ଗୋଟେ ଥିମ୍ କଲେ, ସବୁବେଳେ ତମ ବର୍ତ୍ତମାନ କଣ୍ଟେଣ୍ଟଟାକୁ ସବୁବେଳେ ତମେ ଖୋଜି ଚାଲିବ ନା। ତେଣୁ ଏଇଟାକୁ ଯଦି ମୁଁ ତୁମକୁ ଧ୍ୟାନ ମାର୍ଗ ନେବ, ତମେ ବାଛିବ, ଆଗକୁ ଛାଡ଼ିକିରି ଘରେ ବସି ଧ୍ୟାନ କରିବ, ହେଇପାରିବ? ଏ ବେପାର ଚାଲିବ? ଚାଲିବନି। ସନ୍ନ୍ୟାସୀ ମାର୍ଗ ମାନେ ଟୋଟାଲ ଗୋଟେ ଦୀକ୍ଷା ନେଇକରି ବୁଲିବ ସାଡ଼େ ଆମ ଯେଉଁ ଚନ୍ଦକା ଜଙ୍ଗଲରେ, ଇଏ ବେପାର କିଏ କରିବ? ତେଣୁ ଏଠି ଆମର ଡିଜାୟାର ଯେଉଁ ଆଟ୍ରାକ୍ସନକୁ କାମ କର୍ମଟାକୁ ଟୋଟାଲ ଉଲ୍ଟା ହେଲା, ଆମେ ପହଞ୍ଚିବ କେମିତି? ତେଣୁ ଆମର ଯେଉଁ ଡିଜାୟାର ଯେଉଁ ରହୁଛି, ସେଥିପାଇଁ ଆମର କ'ଣ ତ୍ରିକରଣ ଶୁଦ୍ଧି କୁହାଯାଏ ଆମ ଭାଷାରେ। ମନସା ବାଚା କର୍ମଣା, ମନରେ ଯାହାଟା ଆମେ ଭାବିଲୁ, ସେଇ ବିଷୟରେ କହିଲୁ, କର୍ମଟା ବି ସେଇ ଦିଗରେ ଯିବ, ତାହେଲେ ଆମେ ଯାଇ ତୀର ଭଳିଆ ଠିକ୍ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏଇ ତ୍ରିକରଣ ଶୁଦ୍ଧି ନିହାତି ହେବା ଦରକାର। ତେଣୁ କମିଂ ବ୍ୟାକ୍ ଟୁ ପ୍ରାକ୍ଟିକାଲ, ତମର ଇଏ ବର୍ତ୍ତମାନ କ'ଣ, ତେଣୁ ତମକୁ ଇଏ ଧ୍ୟାନ ମାର୍ଗ ପୋଷେଇବନି, ବୈରାଗ୍ୟ ମାର୍ଗ ପୋଷେଇବନି। ବୈରାଗ୍ୟ ହେଉଛି ସବୁ ଛାଡ଼ି ଛୁଡ଼ି ବସିବ, କେମିତି ପୋଷେଇବ? ତେଣୁ ମୋର ମନରେ ଅଛି ଏଇଟା, ତେଣୁ କହିବି ତାରି ବିଷୟରେ କ'ଣ, ସେଇ ବିଷୟରେ ମୁଁ ଚିନ୍ତା କରି ଇଏ କରିବି, କର୍ମଟା ବି ସେଇଭଳିଆ ଦରକାର। ତେଣୁ ଏଠି କର୍ମ ମାର୍ଗ ହିଁ ତମ ପାଇଁ ଠିକ୍। କିନ୍ତୁ ଏଠି କର୍ମ ମାର୍ଗ କରିକିରି ମୁଁ ଏଇଟା କଲେ କାଲି ସେ ପ୍ରଡ୍ୟୁସର ଭଳିଆ ହେବି, ମନମୋହନ ଦେଶାଇ ହେବି କି ସେ ଅନୁରାଗ ବାସୁ ହେବି। ତମ ଗୋଲ୍ ଅନୁରାଗ ବାସୁ ନୁହଁ। ତମ ପାଇଁ ଇଏ ନୁହଁ ବଡ଼ ପ୍ରଡ୍ୟୁସର, ତମେ ତମେ ହିଁ ବାହାରିବ। Ankit should be Ankit, but flowered Ankit, ଯିଏକି ପ୍ରସ୍ଫୁଟିତ ହେଇକିରି ତାର ଯେଉଁ ସୁବାସନ ତମେ ବସେ ବସେ ପଡ଼େ, ତମେ ତାଙ୍କ ଭଳିଆ ହେବା ଦରକାର ନାହିଁ। ସେଇଟା କେମିତି ହେବ ନା, ତମ ଭିତରେ ଯେଉଁ ଚିନ୍ତାଧାରା ଅଛି, ତମେ ସେଇ ଫିଲ୍ମ ପ୍ରଡ୍ୟୁସର ହୁଅ ବା ତମେ ପ୍ରଡ୍ୟୁସର ଡାଇରେକ୍ଟର ହୁଅ, ତମ ଭିତରେ ଯେଉଁ ଜିନିଷଟା ବୁଲୁଛି ଯେ ମୋର ଏଇ ଥିମ୍ ନେଇକିରି ମୁଁ କରିବି, ଏଇଟା ଲଭ୍ ଆଙ୍ଗେଲ ହେଇପାରେ କି ସ୍ପିରିଚୁଆଲିଟି ହେଇପାରେ କି ଗୋଟେ କମର୍ସିଆଲ ହେଇପାରେ କି ଏକ୍ସପେରିମେଣ୍ଟାଲ ହେଇପାରେ କି ଥିମାଟିକ୍ ହେଇପାରେ, what ever it is, ଯେଉଁଟା ତମକୁ ଖୁସି, ତମେ ସେଇ ଲାଇନ୍ ଡାଇରେକ୍ଟର ବାହାରିବ, ସେଇଟା ପ୍ରସ୍ଫୁଟିତ ହେବ, ଠିକ୍ ବାଟରେ ବାହାରିବ ଏବଂ that will be incomparable. ତା ସାଙ୍ଗରେ କେହି କମ୍ପେୟାର କରିପାରିବେନି, you will be successful. କିନ୍ତୁ ଆମେ ଏଇଠି କ'ଣ କରୁଛୁ, ଭୁଲ କରୁଛୁ ନା, ଯଦି ସେଟା ମୋ ଭିତରେ ଅଛି ବି, କିନ୍ତୁ ମୁଁ ଦେଖିଲି ଆଖି ଆଗରେ କ'ଣ ଇଏ ଲୋକଟା କମର୍ସିଆଲ କରି ସକ୍ସେସଫୁଲ୍ ହେଲାଣି, ସିଏ ସସ୍ପେନ୍ସ ଷ୍ଟୋରି କରି ସକ୍ସେସଫୁଲ୍ ହେଇଛି, ଇଏ ଏମିତି କରି ସକ୍ସେସଫୁଲ୍ ହେଲାଣି, ତେଣୁ ସକ୍ସେସ୍ ହେଲେ ଏଇଗୁଡ଼ା କଲେ ଇଏ ହେଇଯିବି କି? ତ ନିଜର ଇଚ୍ଛାଟା ତୁମେ ଦାବି ଦେଇକିରି ତମେ ଆକ୍ଚୁଆଲି ଗୋଟେ ସୁଗନ୍ଧିତ ଗୋଲାପ ହେଇଥାନ୍ତ, ତମେ ମଲ୍ଲି ହେବାକୁ ଚେଷ୍ଟା କଲ ଏଠି ଚାପି ଚୁପି ଦେଇକି ତମେ ଗୋଟେ ବାହାର, ତମେ ନା ମଲ୍ଲି ହେଇପାରିଲ ନା ଗୋଲାପ ହେଇପାରିବ, ଗୋଟେ ମିଶି ମାସିକିରି ଅଧେ ଗୋଲାପି ଅଧେ ଧଳା, ନା ୟା ବାସ୍ନା ଅଛି ନା ସେ, ତାପରେ ଦେଖିବ ମୁଣ୍ଡରେ ହାତ ଦେବ, ଶଳା ଜୀବନଟା ନଷ୍ଟ ହେଇଗଲା ଏଠି ମୋର। That is spirituality. ସିମ୍ପଲରେ କହିଲେ ଆଧ୍ୟାତ୍ମିକତା ସିଏ ଯେ ଆତ୍ମା ଭିତରେ ଆମର ଯାହା ଅଛି ତାକୁ ଯଦି ଆମେ ବାହାରେ ତାକୁ ପ୍ରସ୍ଫୁଟିତ କରିପାରିଲେ ସେଇଟା ତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ତମର ସିଂହ ବଢ଼ିବ।
ଯୋଗ କଲେ ଯାଇକି ସେଠି ବସି ଦାଢ଼ି ବଢ଼ିବ, ବାଳ ବଢ଼ିବ, ସେ ଯେଉଁ ଅଠା ମେଲେ ଲମ୍ବା ହେବ, ଜଟ ହେବ, ସେତିକି ବାହାର ହେଇପାରିବ, ଭିତରେ ହେବନି କିଛି। ତେଣୁ ତମେ you follow your passion, that is what life is all about.
Finding your original self, working for it, knowing yourself, and getting dedicated for a long time, then you can understand what is law of attraction. ଆଉ ଯୋଉଟା attraction ଆପଣଙ୍କର ଥିଲା, you can reach that goal, right?
ଟିକେ ମଡ଼ିଫିକେସନ୍ ରହିବ।
Okay.
ଯେଉଁ ଓରିଜିନାଲ ସେଲ୍ଫ ତମେ ପାଇବନି ତ ଜଲ୍ଦି, ତା ପୂର୍ବରୁ ସେଟା ସେଣ୍ଟର ନା, ତା ପୂର୍ବରୁ ଏସବୁ ଷ୍ଟେଜ୍ ଦେଇକି ଯିବାକୁ ପଡ଼ିବ। ତ ମୋ କହିବା କଥା, if you have already found out your passion, follow it, put your 100% effort, put your heart, mind, soul, everything, then you will reach there where your original soul, the center.
Okay.
ତମକୁ ସେ ପ୍ୟାସନ୍ ସେଠୁ, ମୁଁ ସେ ତ କହିଲି ମାସ୍ଲୋ ହାୟରାର୍କି ପରା, ତମେ ଯେଉଁଦିନ ପ୍ୟାସନ୍ଟାକୁ ତମେ ଇଏ କରିପାରିଲ, ସିଏ ତମକୁ ନେଇ ପହଞ୍ଚେଇ ଦେବ ଯେ ସେଦିନ ଜାଣିଛୁ ରିଏଲି what I am. ତାପରେ ଷ୍ଟୋରି is different. ଏଇ ବାଟ ସେଠିକି ଯିବା ପାଇଁ। ଆଉ ସେଇଟା ହିଁ କୃଷ୍ଣ କହୁଛନ୍ତି, ଯେଉଁ ଧ୍ୟାନ କର, ତମେ ଭିତରୁ ଭିତରୁ ଯିବ। ଆମ ଯେଉଁ ପାଞ୍ଚଟା ଯେଉଁ ରହୁଛି ମେଣ୍ଟାଲ ଲେଭେଲ୍ସ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ କଲେ ସେ କୋଉଠି ଯିବ? ଅନ୍ନମୟ କୋଷ ଦେହଟା ଆକୁ ଡବିବ ମାଇଣ୍ଡ, ମାଇଣ୍ଡରୁ ପୁଣି ପ୍ରାଣ, ମାନେ ସେ ଯେଉଁ ଭିତରେ ଯେଉଁ ମୁଁ କହୁଛି ପ୍ୟାସନ୍ ବାହାରିବ, ତାପରେ ବିଜ୍ଞାନ ଆସିଲେ ସେ ଉପରେ ଗୋଟେ ଅଲଗା, ତାପରେ ଆନନ୍ଦକୁ ତୁମେ ଯିବ। ଅଟୋମେଟିକ୍ ତୁମେ ଜାଣିଲେ। ତେଣୁ ସେତେବେଳେ ଦେଖିବ ତୁମେ ଆରାମସେ କାମ ସରିଗଲା, କାମ କର୍ମଯୋଗୀ ତୁମେ ହେଇଗଲ, କର୍ମ ବେଳେ କର୍ମ କଲ, ଘରେ ବସିକି ଆଉ ପୁଣି ଫୋନ୍ ଧରିଲେନି, ଆଉ ତାକୁ ଫୋପାଡ଼ି ଦେଲ, ଘଣ୍ଟା time just you enjoy with yourself. କାରଣ ତୁମେ ବର୍ତ୍ତମାନ ସେଲ୍ଫ କ'ଣ ଜାଣିଲେ, ସେଣ୍ଟରକୁ ପଳେଇଲେ ତ that is bliss. କାରଣ ସେଠି କିଛି ପାଇବାର ଆଶା ନଥିବ, କିଛି ହରାଇବାର ଭୟ ନଥିବ, କିଛି କରିବାର ନଥିବ, just you are what you are. ସେଇଟା that state of contentment, ଯେଉଁଠି ତୁମେ ବସିପାରିବ ଆରାମସେ। ସେତେବେଳେ ତୁମକୁ ଏସ୍କେପ୍ କର ଦରକାର ନାହିଁ ଆଉ ତୁମକୁ, ବାସ୍ ଆରାମସେ ଶୋଇଲ। ନିଦ ଯେଉଁ 4 ଘଣ୍ଟା ହେଲା ବି ବେଶୀ ସମୟ ଶୋଇପାରିବନି ସେତେବେଳକୁ, ଦେହଟା ଏତେ ଚାର୍ଜ ରହିବ ସବୁବେଳେ, ନିଦ ବି ହେବନି ଆଉ। 4 ଘଣ୍ଟା କାଫି। ତାର ଉଠିଲ ସକାଳୁ ଉଠିକିରି ବି ଆଉ କ୍ରିଏଟିଭିଟି ଚିନ୍ତା କର, ଏଇଟା କ'ଣ ହେବ ସେଟା, ଯେହେତୁ ମାଇଣ୍ଡ ପୁରା calm, you can think better, you can execute your plans better. ତେଣୁ ଏଇ ଦୁଇଟା ଯଦି ଠିକ୍ ହେବ, ଅଟୋମେଟିକାଲି ଗୋଲ୍ସ will follow, ତାକୁ କିଏ ବନ୍ଦ କରିପାରିବ? ଯଦି ତୁମର ଥିଙ୍କିଂ କ୍ଲାରିଟି ଅଛି, ଏକ୍ଜିକ୍ୟୁସନ୍ ଅଛି, କମିଟମେଣ୍ଟ ଅଛି, ହାର୍ଡ ରେଜଲ୍ଟ ଆସିବନି କାହିଁକି? ସେ ଛାଏଁ ଫଲୋ କରିବ ତୁମକୁ, ତା ପଛରେ ଗୋଟେ ଦିନ ତୁମେ ବସି ପଡ଼ିବ, ତାପରେ ରେଜଲ୍ଟ ଆସିଥିବ, ଦେଖିବ everything is going on as it is planned. That's it.
This was all about today's podcast. ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଅଫକୋର୍ସ ଆପଣ ଯେଉଁ କମେଣ୍ଟସ୍ ଦେବେ, that should be logical. ଆପଣ କ'ଣ ଏକ୍ସଟ୍ରା ଚାହୁଁଛନ୍ତି ଆଉ କେଉଁ ପ୍ରକାର ଗେଷ୍ଟମାନଙ୍କୁ ଆମ ଶୋରେ ଚାହୁଁଛନ୍ତି, ସେଇଟା ନିହାତି ଖୋଲିକି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣ ଭାବୁଛନ୍ତି ଏ ଭିଡ଼ିଓ ଆପଣଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଅଫକୋର୍ସ ନିହାତି ସବସ୍କ୍ରାଇବ୍ କରିବେ, because ଆପଣଙ୍କ ସବସ୍କ୍ରିପସନ୍ ଆମର ଚ୍ୟାନେଲକୁ ଭ୍ୟାଲ୍ୟୁ ଆଡ଼୍ କରିବ। Don't forget to press the bell icon. Thank you. ପୁଣି ଦେଖା ହେବ।